ଆଲୋଚନାର ବିଷୟ, ମନ ପରିବର୍ତ୍ତନ କରିବା ଦ୍ୱାରା ଜଣେ ବ୍ୟକ୍ତି ଅନନ୍ତ ଜୀବନ ପାଇଥାଏ। ମନ ପରିବର୍ତ୍ତନ କରିବା ଦ୍ୱାରା ଜଣେ ବ୍ୟକ୍ତି ଅନନ୍ତ ଜୀବନ ପାଇଥାଏ। Praise the Lord. ଅନନ୍ତ ଜୀବନ ପାଇବା ପାଇଁ ଯଦି କେହି ଚାହୁଁଥାଏ, ତେବେ ନିତାନ୍ତ ତାହାର ମନ ପରିବର୍ତ୍ତନ କରିବା ଆବଶ୍ୟକ ଅଟେ। ଯଦି କେହି ମନ ପରିବର୍ତ୍ତନ କରିବ ନାହିଁ, ସେ କୌଣସି ପ୍ରକାରେ ଅନନ୍ତ ଜୀବନର ଅଧିକାରୀ ହୋଇପାରିବ ନାହିଁ। ଏହା ସତ୍ୟ ଅଟେ। ଆମେ ଭିନ୍ନ ଭିନ୍ନ ସୋପାନରେ ଏହାକୁ ଆଲୋଚନା କରିବା। ପ୍ରଥମ ସୋପାନ, କିପରି ଜଣେ ବ୍ୟକ୍ତି ଅନନ୍ତ ଜୀବନ ପାଇପାରେ? ଲେଖନ୍ତୁ, କିପରି ଜଣେ ବ୍ୟକ୍ତି ଅନନ୍ତ ଜୀବନ ପାଇପାରେ? ନମ୍ବର 1, ନିଜ ଚେଷ୍ଟା ବା ସୁକର୍ମ ଦ୍ୱାରା କେହି ଅନନ୍ତ ଜୀବନ ପାଇପାରିବ ନାହିଁ। ନିଜର ଚେଷ୍ଟା ବା ନିଜର ଉତ୍ତମ କର୍ମ ଦ୍ୱାରା କେହି ଅନନ୍ତ ଜୀବନ ପାଇପାରିବ ନାହିଁ। ଏଫିସୀ ପୁସ୍ତକ 2 ଅଧ୍ୟାୟ ତହିଁର 9 ପଦରେ ଲେଖାଯାଏ, କ୍ରିୟାକର୍ମରୁ ନୁହେଁ, କ୍ରିୟାକର୍ମରୁ ନୁହେଁ, ଆମମାନଙ୍କର ଉତ୍ତମ କ୍ରିୟାକର୍ମ ଦ୍ୱାରା କେବେ ମଧ୍ୟ ଆମେ କେବେ ମଧ୍ୟ କୌଣସି ମନୁଷ୍ୟ ଅନନ୍ତ ଜୀବନର ଅଧିକାରୀ ହୋଇପାରିବ ନାହିଁ। ଦିନେ ଜଣେ ବ୍ୟକ୍ତି ଯୀଶୁଙ୍କ ନିକଟରେ ପହଞ୍ଚିଲେ ଏବଂ ଯୀଶୁଙ୍କୁ କହିଲେ, ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୁଁ କେଉଁ ସତ୍କର୍ମ କରିବି? ମାଥିଉ ସୁସମାଚାର 19 ଅଧ୍ୟାୟ ତହିଁର 16 ପଦରେ ଲେଖାଯାଏ। ପଢ଼ନ୍ତୁ, ମାଥିଉ 19:16।
ଆଉ ଦେଖ, ଜଣେ ତାହାଙ୍କ ନିକଟକୁ ଆସି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୁଁ କେଉଁ ସତ୍କର୍ମ କରିବି?
ବାସ୍, ଅନନ୍ତ ଜୀବନ ପାଇବା ନିମନ୍ତେ ମୁଁ କେଉଁ ସତ୍କର୍ମ କରିବି? ଏଇ ବ୍ୟକ୍ତି ଆପଣାର ଉତ୍ତମ କର୍ମ ଦ୍ୱାରା ଅନନ୍ତ ଜୀବନ ପାଇବା ନିମନ୍ତେ ଚେଷ୍ଟା କରୁଥିଲେ। ସେଥିପାଇଁ ସେ ପ୍ରଭୁ ଯୀଶୁଙ୍କୁ ପଚାରିଲେ, ଗୁରୁ ପ୍ରଭୁ, ମୁଁ କେଉଁ ସତ୍କର୍ମ କରିବି, ମୋତେ ତାହା କୁହନ୍ତୁ, ଯେପରି ମୁଁ ଅନନ୍ତ ଜୀବନ ପାଇପାରିବି। ଜଣେ ବ୍ୟକ୍ତି ପଚାରିଲେ ଯେ ମୁଁ ଅନନ୍ତ ଜୀବନ କ'ଣ କଲେ ପାଇବି? କେଉଁ ଉତ୍ତମ କର୍ମ କରିବା ଦ୍ୱାରା ମୁଁ ଅନନ୍ତ ଜୀବନ ପାଇପାରିବି? ଆଉ ଜଣେ ବ୍ୟକ୍ତି ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ମାର୍କ ସୁସମାଚାର 10 ଅଧ୍ୟାୟ 17 ପଦ ଏବଂ ଲୂକ ସୁସମାଚାର 10 ଅଧ୍ୟାୟ 25 ପଦରେ ଲେଖାଯାଏ। ମାର୍କ ସୁସମାଚାର 10ର 17 ପଢ଼ନ୍ତୁ।
ସେ ପୁନର୍ବାର ଯାତ୍ରା ଆରମ୍ଭ କରିବା ସମୟରେ ଜଣେ ଦୌଡ଼ି ଆସି ତାହାଙ୍କ ଛାମୁରେ ଜାନୁପାତି ତାହାଙ୍କୁ ପଚାରିଲେ, ହେ ସଦ୍ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କ'ଣ କରିବି?
ଜଣେ ବ୍ୟକ୍ତି ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ଗୁରୁ, ମୁଁ କେଉଁ ସତ୍କର୍ମ କରିବି ଯାହାଦ୍ୱାରା ମୁଁ ଅନନ୍ତ ଜୀବନ ପାଇପାରିବି? ଆଉ ଜଣେ ପଚାରୁଛନ୍ତି, ଗୁରୁ, ମୁଁ କେଉଁ କର୍ମ କରିବା ଦ୍ୱାରା ଅନନ୍ତ ଜୀବନର ଅଧିକାରୀ ମୁଁ ହେଇପାରିବି? ପାଇବା ଏବଂ ଅଧିକାରୀ ହେବା ଭିତରେ ପାର୍ଥକ୍ୟ ରହିଛି। ଜଣେ କୌଣସି ବ୍ୟକ୍ତି ପାଇପାରେ, କିନ୍ତୁ ଅଧିକାରୀ ହୋଇପାରିବ ନାହିଁ। ଅଧିକାରୀ ହେବା ପାଇଁ ଆଉ କିଛି ଆବଶ୍ୟକ ଅଟେ। ଆମେ ଆଉ ଟିକେ ଆଗକୁ ସେ ବିଷୟ ନେଇ ଆଲୋଚନା କରିବା। ପାଇବା ଏବଂ ଅଧିକାର କରିବା। ପାଇବା ପାଇଁ କ'ଣ କରିବାକୁ ହବ, ଅଧିକାର କରିବା ପାଇଁ କ'ଣ କରିବାକୁ ହବ, ସେ ବିଷୟରେ ପ୍ରଭୁଙ୍କ ବାକ୍ୟରୁ ଆମେମାନେ ଆଲୋଚନା କରିବା। ବାସ୍ତବରେ ଆଜି ଖ୍ରୀଷ୍ଟୀୟ ସମାଜରେ ଏ ନିଗୂଢ଼ କଥା ବହୁତ ଗୁପ୍ତ ଭାବରେ ରହିଛି। ଅନେକ ଆମମାନେ ଅନନ୍ତ ଜୀବନ ପାଇଯାଇଅଛୁ ବୋଲି ମନେକରି ଆଉ ତାହା କେବେ ନଷ୍ଟ ହେବ ନାହିଁ ବୋଲି ମନେ କରୁଛନ୍ତି। ତେଣୁକରି ମନ ପରିବର୍ତ୍ତନ କରିଥିବା ବ୍ୟକ୍ତି ପୁନର୍ବାର ଯଦି ପୂର୍ବକୃତ ଅପରାଧ ସବୁ କରିବାକୁ ଆରମ୍ଭ କରେ, ତେବେ ତାର ମନ ପରିବର୍ତ୍ତନ ବାତିଲ ହେଇଯିବ। ଯିହିଜିକଲ ପୁସ୍ତକ ଲେଖାଯାଏ, ତାର ଧର୍ମ କର୍ମ ସବୁ ଆଉ ସ୍ମରଣ କରାଯିବ ନାହିଁ। ଯଦିଓ ବି ସେ ମନ ପରିବର୍ତ୍ତନ କରି ଫେରି ଆସିଥିଲା, ତାର ପୂର୍ବକୃତ କୌଣସି ଉତ୍ତମ କର୍ମ ସ୍ମରଣ କରାଯିବ ନାହିଁ, କରାଯିବ ନାହିଁ। ତେଣୁ ଅତି ସାବଧାନ ରହିବା ଦରକାର। ଦୁଇ ଜଣ ବ୍ୟକ୍ତିଙ୍କ ବିଷୟରେ ଆମମାନେ ଏଠାରେ ଦେଖିଲୁ। ଜଣେ କହୁଛନ୍ତି, ମୁଁ ଅନନ୍ତ ଜୀବନ ପାଇବା ନିମନ୍ତେ କ'ଣ କରିବି? ଆଉ ଜଣେ କହୁଛନ୍ତି, ମୁଁ ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ କ'ଣ କରିବି? କୌଣସି ମନୁଷ୍ୟ ଆପଣାର ଉତ୍ତମ କର୍ମ ଦ୍ୱାରା କେବେ ମଧ୍ୟ ଅନନ୍ତ ଜୀବନର ଅଧିକାରୀ ହୋଇପାରିବ ନାହିଁ। ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ମାନେ ଦେଖିବା ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟ ତହିଁର 39 ପଦ।
ତୁମ୍ଭେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ।
ପ୍ରଭୁ ଯୀଶୁ ଯିହୁଦୀମାନଙ୍କୁ କହିଲେ, ତୁମ୍ଭେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ,
କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛ ବୋଲି ମନେ କରୁଅଛ।
ତୁମେମାନେ ମନେ କରୁଛ, ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ। ଆଦି ପୁସ୍ତକରେ କ'ଣ ଲେଖା ଅଛି, ଯାତ୍ରା ପୁସ୍ତକରେ କ'ଣ ଲେଖା ଅଛି, ଲେବି ପୁସ୍ତକରେ କ'ଣ ଲେଖା ଅଛି, ନେହେମିୟା ପୁସ୍ତକରେ କ'ଣ ଲେଖା ଅଛି, ଆଇବ ପୁସ୍ତକରେ କ'ଣ ଅଛି, ଗୀତ ସଂହିତାରେ କ'ଣ ଅଛି, ଯିଶାଇୟ ଭାବାଦୀଙ୍କ ପୁସ୍ତକରେ କ'ଣ ଅଛି, ସୁସମାଚାରରେ କ'ଣ ଅଛି, ପାଉଲଙ୍କ ପତ୍ରାବଳୀରେ ଅନନ୍ତ ଜୀବନ ସମ୍ବନ୍ଧରେ କ'ଣ ଲେଖା ଅଛି। ତୁମେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ, ତାହା ଜାଣୁଅଛ ଏବଂ ମନେ କରୁଛ ତୁମମାନେ ଅନନ୍ତ ଜୀବନ ପାଇଅଛ। ଜଣେ ବ୍ୟକ୍ତି ଧର୍ମଶାସ୍ତ୍ର ଜାଣିବା ଦ୍ୱାରା, କେବଳ ଜାଣିବା ଦ୍ୱାରା, ଧ୍ୟାନ ଦେବେ, ଜଣେ ବ୍ୟକ୍ତି ଧର୍ମଶାସ୍ତ୍ର କେବଳ ଜାଣିବା ଦ୍ୱାରା ଅନନ୍ତ ଜୀବନ ପାଇପାରିବ ନାହିଁ। ଉତ୍ତମ କର୍ମ କରିବା ଦ୍ୱାରା ପାଇପାରିବ ନାହିଁ। ବାଇବେଲ ସମ୍ବନ୍ଧୀୟ ବହୁତ ଜ୍ଞାନ ଅଛି ବୋଲି ଜଣେ ବ୍ୟକ୍ତି ଅନନ୍ତ ଜୀବନ ପାଇପାରିବ ନାହିଁ। ତେଣୁ ସ୍ପଷ୍ଟ ଭାବରେ ପ୍ରଭୁ ଯୀଶୁ କହିଲେ, ତୁମ୍ଭେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ। ଗୋଟିଏ ଶବ୍ଦ କହିଲେ ସେ ଶବ୍ଦର ଭାବ କ'ଣ, ସେ ସମ୍ବନ୍ଧରେ ଆଉ କେତୋଟି ସ୍ଥାନରେ ଲେଖାଯାଇଅଛି, ଏ ବିଷୟରେ ତୁମେମାନେ ଭଲରେ ଜାଣିଅଛ ଏବଂ ମନେ କରୁଛ। ତା ବାସ୍ତବ ନୁହଁ। ମନେ ମନେ ତୁମେ ନିଷ୍ପତ୍ତି ନେଇ ସାରିଅଛ, ମୁଁ ଅନନ୍ତ ଜୀବନ ପାଇଅଛି, କିନ୍ତୁ ଅନନ୍ତ ଜୀବନ ପାଇବା ନିମନ୍ତେ ମୋ ନିକଟକୁ ଆସିବାକୁ ଇଚ୍ଛା କରୁନି। ଧର୍ମଶାସ୍ତ୍ର ଈଶ୍ୱରଙ୍କ ସମ୍ବନ୍ଧରେ ଜ୍ଞାନ ଦିଏ, ଧର୍ମଶାସ୍ତ୍ର ଅନନ୍ତ ଜୀବନ ସମ୍ବନ୍ଧରେ ଜ୍ଞାନ ଦିଏ, କିନ୍ତୁ ଧର୍ମଶାସ୍ତ୍ର ଜାଣିବା ଦ୍ୱାରା ଜଣେ ବ୍ୟକ୍ତି ଅନନ୍ତ ଜୀବନ ପାଇପାରେ ନାହିଁ। ତେବେ କିପରି ଜଣେ ବ୍ୟକ୍ତି ଅନନ୍ତ ଜୀବନ ପାଇପାରେ, ଆସନ୍ତୁ ଆମମାନେ ପ୍ରଭୁଙ୍କ ବାକ୍ୟରୁ ଆଲୋଚନା କରିବା। ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 11 ଅଧ୍ୟାୟ ତହିଁର 18 ପଦରେ ଲେଖାଯାଏ। ପ୍ରେରିତ 11ର 18। ଏହା ପଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ମୁଁ ପଚାରିବାକୁ ଚାହେଁ। ଆମେ ଯେତେ ଜଣ ଏଠାରେ ବସିଅଛୁ, ଆମମାନଙ୍କ ମଧ୍ୟରୁ ଆମେ କେତେ ଜଣ ଅନନ୍ତ ଜୀବନ ପାଇଅଛୁ? ହାତ ଉଠାଅ। Praise the Lord. ଆଉ ବାକି ସନ୍ଦେହ ଅଛି? ହଁ? ସନ୍ଦେହ ଅଛି? ପ୍ରଭୁ କ୍ଷମା କରନ୍ତୁ। ଆମେ ନିଶ୍ଚିତ ହେବା ଦରକାର, ମୁଁ ପାଇଛି କି ନାହିଁ। ପାଇଲା ପରେ ଆମେ ଆଲୋଚନା କରିବା, ଧ୍ୟାନ କରିବା, ବାଇବଲ ଅଧ୍ୟୟନ କରିବା, ତାକୁ କିପରି ଆମେ ବଞ୍ଚାଇ ରଖିପାରିବା ଶେଷ ଦିନ ପର୍ଯ୍ୟନ୍ତ, କିପରି ତହିଁର ଅଧିକାରୀ ଆମେ ହେବାକୁ ପାରିବା, ତା ଆଲୋଚନା କରିବା, ତା ଅନୁସନ୍ଧାନ କରିବା। ପ୍ରଥମ ବିଷୟ, ଆମେ ନିଶ୍ଚିତ ହେବା ଦରକାର ଯେ ମୁଁ ଅନନ୍ତ ଜୀବନ ପାଇଅଛି ନା ନାହିଁ। ଯଦି ପାଇନାହୁଁ, ଆଜି ସେଇ ଶୁଭ ସମୟ। ଆମେନ୍। ଯଦି ପାଇଛୁ କିନ୍ତୁ ଆମେ ଜାଣିପାରୁନାହୁଁ, ତେବେ ଆଜି ନିଶ୍ଚିତ ହେବା ଦରକାର, ହଁ, ମୋତେ ପ୍ରଭୁ ଦେଇଛନ୍ତି କିନ୍ତୁ ମୁଁ ଜାଣିପାରି ନାହିଁ।
ଆଜିଠାରୁ ଆମେ ସ୍ୱୀକାର କରିବା, ଯଦି ଆମେ ପାଇଛୁ ସ୍ୱୀକାର କରିବା, କହିବା ମୁଁ ଅନନ୍ତ ଜୀବନ ପାଇଅଛି। ଆମେନ୍, ହାଲେଲୁୟା। ପ୍ରେରିତମାନଙ୍କ କାର୍ଯ୍ୟ ବିବରଣ 11 ଅଧ୍ୟାୟ ତହିଁର 18 ପଦରେ ଲେଖାଯାଏ, ଏହା ଈଶ୍ୱରଙ୍କର ଦାନ ଅଟେ। ଅନନ୍ତ ଜୀବନ ଈଶ୍ୱରଙ୍କର ଦାନ ଅଟେ। ମନୁଷ୍ୟ ଯେତେବେଳେ ଈଶ୍ୱରଙ୍କର ବାକ୍ୟର ଅବାଧ୍ୟ ହେଲା, ମୃତ୍ୟୁର ଅଧୀନ ହେଲା, ଅନନ୍ତ ମୃତ୍ୟୁର ଅଧୀନ ହେଲା, ପରମେଶ୍ୱର ଆପଣାର ଏକମାତ୍ର ପୁତ୍ରଙ୍କୁ ଜଗତକୁ ପ୍ରେରଣ କରି ଅନନ୍ତ ଜୀବନର ଅଧିକାରୀ ହେବାର, ଅନନ୍ତ ଜୀବନ ପାଇବାର ସୁଯୋଗର ଦ୍ୱାର ଆମମାନଙ୍କ ନିମନ୍ତେ ଖୋଲିଦେଲେ। Praise the Lord, hallelujah. ଏଣୁ ରୋମୀୟ 6 ଅଧ୍ୟାୟ ତହିଁର 23 ପଦ ଲେଖାଯାଏ, ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ଈଶ୍ୱରଙ୍କର ଦାନ ଏହା ଅଟେ। Praise the Lord. ଈଶ୍ୱର ଆମମାନଙ୍କୁ ଦାନ କରିଛନ୍ତି ଅନନ୍ତ ଜୀବନ। ଆମର କୌଣସି ଉତ୍ତମ କର୍ମ ଦ୍ୱାରା ତାହା ଆମେ ପାଇପାରିବୁ ନାହିଁ। ଏହା ଦାନ ସ୍ୱରୂପ ମିଳିଥାଏ, କିନ୍ତୁ ଆମେ ମନ ପରିବର୍ତ୍ତନ କଲେ ସେ ଦାନ ଆମକୁ ମିଳିବ। ଯେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ମନ ପରିବର୍ତ୍ତନ କରିନାହିଁ, ସେ ପର୍ଯ୍ୟନ୍ତ ଏ ଦାନ ତାକୁ ଦିଆଯିବ ନାହିଁ। ଜଣେ ଫେରି ଆସିଲେ ସେ ଦାନ ସେ ପାଇବ। ହାଲେଲୁୟା। ଫେରି ଆସିଲେ ପାଇବ। ଯେ ପର୍ଯ୍ୟନ୍ତ ଫେରି ନାହିଁ, ସେ ପର୍ଯ୍ୟନ୍ତ ଏ ଦାନର ଅଧିକାରୀ କୌଣସି ପ୍ରକାରେ ସେ ବ୍ୟକ୍ତି ହୋଇପାରିବ ନାହିଁ। ପ୍ରଥମ ଯୋହନ 5 ଅଧ୍ୟାୟ ତହିଁର 11 ପଦରେ ଲେଖାଯାଏ,
ସେହି ସାକ୍ଷ୍ୟ ଏହି ଯେ ଈଶ୍ୱର ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି।
ଈଶ୍ୱର ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି। କରତାଳି ଦେଇ ପ୍ରଭୁଙ୍କୁ ଆମେ ଧନ୍ୟବାଦ। ଧ୍ୟାନ ରଖିବେ, ଏହା ଦାନ ଅଟେ। କିଏ ଦେଇଛନ୍ତି? ଈଶ୍ୱର ଦେଇଛନ୍ତି। ଯେଉଁମାନେ ହାତ ଉଠେଇ ନାହାନ୍ତି, ସେମାନେ ଧ୍ୟାନ ଦେଇ ଶୁଣନ୍ତୁ। ଈଶ୍ୱର ଦେଇଛନ୍ତି। ହାଲେଲୁୟା। ହଁ, ଦେଇଛନ୍ତି ପ୍ରଭୁ ଆମକୁ ଈଶ୍ୱର ଆମ। Hallelujah, hallelujah. ଈଶ୍ୱର ଆମମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି ନିଶ୍ଚିତ। ସେଇ ଅନନ୍ତ ଜୀବନ କାହା ପାଖରେ ଅଛି? ତାଙ୍କର ପୁତ୍ରଙ୍କ ଠାରେ। ପ୍ରଥମ ଯୋହନ 5 ଅଧ୍ୟାୟ 11। ତାଙ୍କ ପୁତ୍ରଙ୍କ ଠାରେ ସେଇ ଅନନ୍ତ ଜୀବନ ରହିଅଛି। ଯୋହନ ସୁସମାଚାର 17 ଅଧ୍ୟାୟ ତାଙ୍କର 3 ପଦ।
ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ।
ଏକମାତ୍ର ପ୍ରଭୁ ଯୀଶୁଙ୍କର ପ୍ରାର୍ଥନା ଏହା ଥିଲା, ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମେ,
ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ।
ଅନନ୍ତ ଜୀବନ କଣ? ଈଶ୍ୱରଙ୍କୁ ଏବଂ ଯୀଶୁଙ୍କୁ ଜାଣିବା ହେଉଛି ଅନନ୍ତ ଜୀବନ। ଧ୍ୟାନ ଦେବେ, ପାଇବା ନୁହଁ, କଣ?
ଜାଣିବା।
ହଁ, ଜାଣିବା, ତାପରେ ଆସିବ ପାଇବା। ପ୍ରେୟର ଟାୱାର କୋଉଠି ଅଛି, କୋଉ ଜାଗାରେ ଅଛି, ଆଡ୍ରେସ୍ ଜାଣିଲୁ, ଭିତରେ ପଶିଲେ ପାଇଲୁ। ବୁଝିଲେ? ଜାଣିବା, ପାଇବା। ଅନନ୍ତ ଜୀବନ ଈଶ୍ୱରଙ୍କୁ ଜାଣିବା ଏବଂ ତାଙ୍କ ପୁତ୍ରଙ୍କୁ ଜାଣିବା ହେଉଛି ଅନନ୍ତ ଜୀବନ। ପ୍ରଥମ ଯୋହନ 5 ଅଧ୍ୟାୟ ତହିଁର 12 ପଦ। ଜାଣିବା ପରେ ପାଇବା।
ଯେ ପୁତ୍ରଙ୍କୁ ପାଇଅଛି, ସେ ଜୀବନ ପାଇଅଛି।
ବାସ୍, ଯେ ପୁତ୍ରଙ୍କୁ ପାଇନାହିଁ ସେ ଜୀବନ ପାଇନାହିଁ। ଜାଣିବା ଅନନ୍ତ ଜୀବନ, ଜାଣିଲା ପରେ ପାଇବା। ଜଣେ ଧନୀ ବ୍ୟକ୍ତି ଥିଲେ, ସେ ପ୍ରଧାନ କରଗ୍ରାହୀ ଥିଲେ, ଗଛ ଉପରେ ଚଢ଼ିଥିଲେ, ଯୀଶୁ କିଏ ଦେଖିବାକୁ ଚେଷ୍ଟା କରୁଥିଲେ।
ଦେଖିବାକୁ ଚେଷ୍ଟା କଲେ, ପାଇବାକୁ ନାହିଁ। ଦେଖିଲା ପରେ ଗ୍ରହଣ କଲେ, ଗ୍ରହଣ କଲା ପରେ ଘରକୁ ନେଇଯିବେ, ଘରକୁ ନେଲା ପରେ ପାଇଗଲେ। Hallelujah, hallelujah, hallelujah. ପ୍ରଥମରେ ଦେଖିବାକୁ ଚାହିଁଲେ, ତାପରେ ଗ୍ରହଣ କଲେ, ଗ୍ରହଣ କରିବା ଦ୍ୱାରା ପାଇଲେ ସେ। Praise the Lord. ଜାଣିବା ଏବଂ ପାଇବା। ଆଜି ଅନେକ ଯୀଶୁଙ୍କୁ ଜାଣନ୍ତି, କିନ୍ତୁ ଯୀଶୁଙ୍କୁ ପାଇନାହାନ୍ତି। ଯଦି କେହି ଯୀଶୁଙ୍କୁ ପାଏ, ତାର ଜୀବନ ଯୀଶୁଙ୍କ ପରି ହେବାକୁ ଲାଗେ। ଯିଏ ଯୀଶୁଙ୍କୁ ପାଏ, ତାର ଜୀବନ ଯୀଶୁଙ୍କ ପରି ହେବାକୁ ଲାଗେ। ଯାହା ଜୀବନରେ ଯୀଶୁ ରହନ୍ତି, ତାର କଥାବାର୍ତ୍ତା, ତାର ବ୍ୟବହାର, ତାର ଆଚରଣ, ତାର ସବୁ ବିଷୟ ଯୀଶୁଙ୍କ ପରି ହେବାକୁ ଲାଗେ। କାରଣ ଯୀଶୁ ତା ମଧ୍ୟରେ ରହି ଆପଣାର କାର୍ଯ୍ୟ କରିବା ପାଇଁ ଆରମ୍ଭ କରନ୍ତି। Praise the Lord. Hallelujah, hallelujah. ପୁତ୍ରଙ୍କୁ ପାଇବା ଦ୍ୱାରା ଜଣେ ବ୍ୟକ୍ତି ଅନନ୍ତ ଜୀବନ ପାଇଥାଏ। ଆମେ ଯେତେ ଜଣ ଏଠାରେ ଅଛୁ, କିଏ କିଏ ଆମେ ପୁତ୍ରଙ୍କୁ ପାଇନାହୁଁ? ସମସ୍ତେ ପାଇଛୁ? Praise the Lord. Hallelujah. ନ ପାଇବା ଲୋକ କିଏ ଅଛି କି? କିଏ କିଏ ଅଛନ୍ତି?
ମୁଣ୍ଡ କୁଣ୍ଡେଇଲା ତ।
ମୁଁ ପୁତ୍ରଙ୍କୁ ବି ପାଇଛି। ଶୁଣନ୍ତୁ, ଶୁଣନ୍ତୁ, ମୁଁ ପୁତ୍ରଙ୍କୁ ବି ପାଇଛି, ଶୈତାନକୁ ବି ପାଇଛି। ମୁଁ ପୁତ୍ରଙ୍କୁ ବି ପାଇଛି, ମୁଁ ଜଗତକୁ ବି ପାଇଛି। ହେଇପାରିବନି। ଜଣେ ମନୁଷ୍ୟ ଦୁଇ ମୁନିବର ଦାସ ହୋଇପାରିବ। ଜଗତ ପୁତ୍ର ଏକାଠି ମିଶି ରହିବେ ନାହିଁ। ଶାରୀରିକ ଅଭିଳାଷ ପୁତ୍ର ଏକାଠି ମିଶି ରହିବେ ନାହିଁ। ଯଦି ପୁତ୍ର ଅଛନ୍ତି, ଜଗତ ରହିବ ନାହିଁ। ଯଦି ଜଗତ ଅଛି, ପୁତ୍ର ରହିବ ନାହିଁ। 50-50 କେବେ ହୋଇପାରିବ ନାହିଁ। ଆତ୍ମସମୀକ୍ଷା କରିବା, ଆମ ଜୀବନ ସତରେ କ'ଣ ପରିବର୍ତ୍ତନ ହୋଇଛି? ସତରେ କ'ଣ ମୁଁ ପ୍ରଭୁଙ୍କୁ ପାଇଛି? ଯଦି ମୁଁ ପାଇନାହିଁ, ଆଜି ରାତିରେ ଯଦି ମୋର ମୃତ୍ୟୁ ହୁଏ, ମୁଁ କେଉଁ ସ୍ଥାନକୁ ଯିବି? ଯେଉଁ ସ୍ଥାନରେ ଅନନ୍ତ ଜୀବନ ପାଇବା ଲୋକମାନଙ୍କୁ ସଂଗ୍ରହ କରାଯାଏ, ମୁଁ ସେଠାକୁ ଯାଇପାରିବି କି, ଯଦି ପୁତ୍ର ମୋ ଠାରେ ନାହାନ୍ତି? ଯଦି କେହି ପୁତ୍ରଙ୍କୁ ପାଇଥାଏ, ତେବେ ସେ ଅନନ୍ତ ଜୀବନ ପାଇଛି। ବର୍ତ୍ତମାନ ଦ୍ୱିତୀୟ ସୋପାନର କଥା ଚିନ୍ତା କର। ଯଦି କେହି ଅନନ୍ତ ଜୀବନ ପାଇଅଛି, ତେବେ ଅନନ୍ତ ଜୀବନ ଶେଷ ପର୍ଯ୍ୟନ୍ତ ଧରି ରଖିବା ଦରକାର। ପ୍ରଥମ ତୀମଥି 6 ଅଧ୍ୟାୟ ତହିଁର 12।
ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର।
ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର।
ଅନନ୍ତ ଜୀବନ ଧରି ରଖ।
ହଁ, ବୁଝିଲେ? ଅନନ୍ତ ଜୀବନ ଧରି ରଖ। କାରଣ ଏପରି ଏକ ଶକ୍ତି ଅଛି, ଆପଣ ପାଇଥିବା ଅନନ୍ତ ଜୀବନକୁ ଆପଣଙ୍କ ଠାରୁ ଛଡ଼ାଇ ନେବା ପାଇଁ ବହୁବାର ଚେଷ୍ଟା କରେ। ଆପଣ ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁଙ୍କ ଜୀବନ ଯାପନ କରୁଛନ୍ତି। ଜୀବନ ଯାତ୍ରାରେ ଅଗ୍ରସର ହେଲା ବେଳେ ଅନେକ ପ୍ରକାର ପରୀକ୍ଷା, ଅନେକ ପ୍ରକାର ପ୍ରଲୋଭନ, ଅନେକ ପ୍ରକାର ଜଗତର ମୋହ ମାୟାର ଆକର୍ଷଣ ଜୀବନରେ ଆସିବ। ତେଣୁ କୁହାଗଲା, ଅନନ୍ତ ଜୀବନ ଧରି ରଖ। ହାଲେଲୁୟା। ଦ୍ୱିତୀୟ ବିବରଣ 23 ଅଧ୍ୟାୟ 14। ପ୍ରଭୁଙ୍କୁ ପାଇବା ପରେ ପ୍ରଭୁଙ୍କୁ ଜୀବନରେ ଆମେ ଧରି ରଖିବା ଦରକାର। ପ୍ରଭୁ ଯାହା ଯାହା ସନ୍ତୁଷ୍ଟ ହୁଅନ୍ତି, ସେଇ ସବୁ କର୍ମ ଯଦି ଆମ ଜୀବନରେ ଆମେ କରି ଚାଲିଥିବା, ତେବେ ସେ ଆମ ସହିତ ରହିବେ। ପ୍ରଭୁ ଯୀଶୁ କହିଲେ, ମୁଁ ସର୍ବଦା ପିତାଙ୍କର ସନ୍ତୋଷଜନକ କାର୍ଯ୍ୟ କରେ, ସେଥିପାଇଁ ପିତା ମୋ ସହିତ ଅଛନ୍ତି। ପିତା ମୋତେ ଏକାକୀ ପରିତ୍ୟାଗ କଲେ ନାହିଁ, ସେ ମୋ ସହିତ ସର୍ବଦା ଅଛନ୍ତି। କାରଣ କ'ଣ? ମୁଁ ସର୍ବଦା ତାଙ୍କର ସନ୍ତୋଷଜନକ କାର୍ଯ୍ୟ କରେ। ମୁଁ ଏପରି କାର୍ଯ୍ୟ କରେ ନାହିଁ ଯେଉଁ କାର୍ଯ୍ୟ ଦ୍ୱାରା ତାଙ୍କୁ ଅସନ୍ତୁଷ୍ଟ ଲାଗେ। ମୁଁ ଏପରି କାର୍ଯ୍ୟ କରେ ନାହିଁ ଯାହାଦ୍ୱାରା ତାଙ୍କୁ ଆଘାତ ଲାଗେ।
ଆମର ଦୈନନ୍ଦିନ ଜୀବନର କର୍ମକୁ ଟିକେ ଆମେ ଆତ୍ମସମୀକ୍ଷା କରିବା। ମୁଁ ଯାହା ଦେଖେ, ମୋର ପିତାଙ୍କୁ କ'ଣ ସନ୍ତୁଷ୍ଟ ଲାଗେ? ମୁଁ ଯାହା ଭାବେ, ତାହା କ'ଣ ମୋର ଈଶ୍ୱରଙ୍କୁ ସନ୍ତୁଷ୍ଟ ଲାଗେ? ମୁଁ ଯାହା ଶୁଣେ, ତାହା କ'ଣ ମୋର ପ୍ରଭୁଙ୍କୁ ସନ୍ତୁଷ୍ଟ ଲାଗେ? ଯଦି ପ୍ରଭୁ ମୋ ଭିତରେ ଅଛନ୍ତି, ମୁଁ ଯାହା ଦେଖୁଛି ତାହା ମୋ ପ୍ରଭୁଙ୍କୁ ସନ୍ତୁଷ୍ଟ ଲାଗେ କି? ମୁଁ ଯେଉଁ କଥା ଗୁଡ଼ିକ କହେ, ମୋର ସେ କଥା କହିବା ସମୟରେ ମୋ ପ୍ରଭୁ ମୋ ଭିତରେ ଥାଇ ସନ୍ତୁଷ୍ଟ ହୁଅନ୍ତି କି? ଯେହେତୁ ମୁଁ ତାଙ୍କୁ ପାଇଛି, ସେ ମୋ ଭିତରେ ଅଛନ୍ତି। ମୁକ୍ତି ଦିବସ ନିମନ୍ତେ ଯେଉଁ ଆତ୍ମାଙ୍କ ଦ୍ୱାରା ତୁମମାନେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନା। ମୁଁ ଯାହା ଦେଖେ, ଯାହା କହେ, ଯାହା ଶୁଣେ, ଯାହା କରେ, ସେଥିଦ୍ୱାରା ମୋ ଅନ୍ତର ଭିତରେ ଥିବା ଯୀଶୁଙ୍କର ଆତ୍ମା ଦୁଃଖ ପ୍ରକାଶ କରନ୍ତି ନା ସନ୍ତୁଷ୍ଟ ହୁଅନ୍ତି? ଏପରି ଏକ ସମୟ ଥିଲା, ଯେଉଁ ସମୟରେ ପିତାଙ୍କ ସହିତ ସମୟ ବିତାଇବା ପାଇଁ ମୁଁ ନିଷ୍ପତ୍ତି ନେଇଥିଲି ଏବଂ ନିର୍ଦ୍ଦିଷ୍ଟ ସମୟରେ ମୁଁ ପ୍ରାର୍ଥନା କରୁଥିଲି। ବାଇବେଲ ନ ପଢ଼ିଲେ ମୋତେ ଭଲ ଲାଗୁନଥିଲା। କିନ୍ତୁ ଆଜି ମୋର ଆତ୍ମିକ ଜୀବନର ଅବସ୍ଥା କ'ଣ? ମୁଁ କେଉଁଠି, କେଉଁ ସ୍ତରରେ? ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ। କେତେ ସମୟ ଖ୍ରୀଷ୍ଟଙ୍କ ସହଭାଗିତାରେ ମୁଁ ସମୟ ବିତାଏ, ଟିକେ ନିଜକୁ ପଚାର। ଅନନ୍ତ ଜୀବନ ଧରି ରଖ। ହାଲେଲୁୟା। ସମସ୍ତେ ଶୁଣୁଛନ୍ତି? ଧରି ରଖ। ଚାଲିଯିବାର ସମ୍ଭାବନା ରହିଛି, ଖସିଯିବାର ସମ୍ଭାବନା ରହିଛି। ଆମେ ଯଦି ବାଇବଲ ପୃଷ୍ଠା ଗୁଡ଼ିକ ଉଠାଉ, ଖୋଲୁ, ପଢ଼ୁ, ତେବେ ଆମେ ଜାଣିପାରୁ ଅନେକଙ୍କୁ ପ୍ରଭୁ ଅନେକ ପ୍ରକାର ଅଧିକାର ଦେଇଥିଲେ, କିନ୍ତୁ ସେମାନେ ତାକୁ ଧରି ରଖିପାରିଲେ ନାହିଁ। ଆଦମ ହବାଙ୍କୁ ଏଦନ ଉଦ୍ୟାନର କୃଷି କର୍ମ କରିବା ପାଇଁ, ସୁରକ୍ଷିତ କରିବା ପାଇଁ ପ୍ରଭୁ ଅଧିକାର ଦେଇଥିଲେ, ସେମାନେ ତାକୁ ଧରି ରଖି ପାରିନାହାନ୍ତି। ସାଉଲଙ୍କୁ ରାଜା ହେବାର ଅଧିକାର ଦେଇଥିଲେ, କିନ୍ତୁ ସେ ଧରି ରଖିପାରିଲେ ନାହିଁ। ସାମସନଙ୍କୁ ବିଚାରକର୍ତ୍ତା ହେବାର ଅଧିକାର ପ୍ରଭୁ ଦେଇଥିଲେ, ସେ ଧରି ରଖିପାରିଲେ ନାହିଁ। ପ୍ରଭୁ ଆଜି କିନ୍ତୁ ଆମମାନଙ୍କୁ ଅନନ୍ତ ଜୀବନର ଅଧିକାରୀ ହେବାର ଅନୁଗ୍ରହ ଦାନ କରିଛନ୍ତି। ସତରେ କ'ଣ ଯେଉଁ ଦିନରୁ ଆମେ ଅନନ୍ତ ଜୀବନ ପାଇଲୁ, ଯେଉଁ ଦିନରୁ ଆମେ ପ୍ରଭୁଙ୍କୁ ପାଇଲୁ, ସେଇ ଦିନରୁ ଏପର୍ଯ୍ୟନ୍ତ ଖ୍ରୀଷ୍ଟ ଆମଠାରେ ରହି ସନ୍ତୁଷ୍ଟ ହେଉଛନ୍ତି? ସେ ଆମ ମଧ୍ୟରେ ଆନନ୍ଦିତ ଅଟନ୍ତି? ସମସ୍ତେ ଶୁଣୁଛନ୍ତି? ଯେତେବେଳେ ଆମେ ତାଙ୍କୁ ଦୁଃଖ ଦେଇଛୁ। ଅନନ୍ତ ଜୀବନ ଧରି ରଖ। ଆଉ ଥରେ ପଢନ୍ତୁ ସେ 6:12।
ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର।
ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର। ଅନନ୍ତ ଜୀବନ ଧରି ରଖିବା ପାଇଁ ଯୁଦ୍ଧ କରିବା ଦରକାର। ହାଲେଲୁୟା। ଯୁଦ୍ଧ କରିବା ପାଇଁ ଆତ୍ମିକ ଯୋଦ୍ଧା ହେବା ଦରକାର। ଯୋଦ୍ଧା ନହେଲେ ଯୁଦ୍ଧ କରିପାରିବ। ଇସ୍ରାଏଲ ସନ୍ତାନମାନଙ୍କ ମଧ୍ୟରୁ 12 ଜଣ ଦେଶ ଅନୁସନ୍ଧାନ କରିବାକୁ ଗଲେ। ଦେଶ ଅନୁସନ୍ଧାନ କରି ଫେରିବା ପରେ କେତେ ଜଣ ଯୁଦ୍ଧ କରିବା ପାଇଁ ସାହସ ବାନ୍ଧିଲେ? 2 ଜଣ। ସେମାନେ ଯୋଦ୍ଧା ଥିଲେ। କାହିଁକି ଯୋଦ୍ଧା ଥିଲେ ନା ଈଶ୍ୱରଙ୍କ ଆତ୍ମା ସେମାନଙ୍କ ମଧ୍ୟରେ ଥିଲା। ସେମାନେ ଦେଶକୁ ଦେଖିଲେ ନାହିଁ, ପ୍ରାଚୀର ବେଷ୍ଟିତ ନଗରକୁ ଦେଖିଲେ ନାହିଁ, ସେଠାକାର ଲୋକମାନଙ୍କର ଉଚ୍ଚତାକୁ ଦେଖିଲେ ନାହିଁ, ସେମାନଙ୍କର ବଳକୁ ଦେଖିଲେ ନାହିଁ। ସେମାନେ ସଦା, ହାଲେଲୁୟା, ପ୍ରଭୁଙ୍କୁ ସେମାନେ ଅନାଇଲେ। ଅନନ୍ତ ଜୀବନ ଆମକୁ ଧରି ରଖିବା ପାଇଁ ଯୁଦ୍ଧ କରିବା। ବିଭିନ୍ନ ପ୍ରକାର ପରୀକ୍ଷା ପ୍ରଲୋଭନ ଆସିବ, ଯେପରି ଆମେ ଅନନ୍ତ ଜୀବନ ହରାଇ ଦେଉ। ଯୁଦ୍ଧ କରି ଜୟ ପାଇବା ଆବଶ୍ୟକ। ଏବ୍ରୀ ପୁସ୍ତକ 12 ଅଧ୍ୟାୟ 4 ପଦ। ଏବ୍ରୀ ପୁସ୍ତକ 12।
ତୁମ୍ଭେମାନେ ପାପ ବିରୁଦ୍ଧରେ ଯୁଦ୍ଧ କରି
ପାପ ବିରୁଦ୍ଧରେ ଯୁଦ୍ଧ କରି ଯାଏ ରକ୍ତ ବ୍ୟୟ ପର୍ଯ୍ୟନ୍ତ। ବାବା, ହାଲେଲୁୟା, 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 ହାଲେଲୁୟା। କେତେବେଳ ଯାଏ ପ୍ରତିରୋଧ?
ରକ୍ତ ବ୍ୟୟ ପର୍ଯ୍ୟନ୍ତ। ଅନନ୍ତ ଜୀବନ ଧରି ରଖିବା ପାଇଁ ହେଲେ ପ୍ରତିରୋଧ କରିବା। ଆପଣ ବାଟ ଚାଲୁ ଚାଲୁ, ବସୁ ବସୁ, ଭାବୁ ଭାବୁ ନାନା ପ୍ରକାର ପରୀକ୍ଷା ପ୍ରଲୋଭନ ମୁଣ୍ଡ ଭିତରକୁ ଆଣିଦେବ, କାର୍ଯ୍ୟରେ ପରିଣତ କରିବା ପାଇଁ ପ୍ରବର୍ତ୍ତାଇବ। ବାରମ୍ବାର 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 ପ୍ରତିରୋଧ, ପ୍ରତିରୋଧ, ପ୍ରତିରୋଧ କରିବା। ଯେଉଁମାନେ ଅନନ୍ତ ଜୀବନ ପାଇଛନ୍ତି, ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ଧରି ରଖୁଛନ୍ତି, ସେମାନଙ୍କୁ ଯୁଦ୍ଧ କରିବାକୁ ପଡ଼ିବ। ଦ୍ୱିତୀୟ କରିନ୍ଥୀୟ 10 ଅଧ୍ୟାୟ 4-5 ଦେଖନ୍ତୁ, ପାଉଲ କେମିତି ଯୁଦ୍ଧ କରୁଥିଲେ।
ଯେଣୁ ଆମ୍ଭମାନଙ୍କ ଯୁଦ୍ଧର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହେଁ।
ଆମମାନଙ୍କ ଯୁଦ୍ଧର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହେଁ। ପାଉଲ ଯୁଦ୍ଧ କରୁଥିଲେ, ପ୍ରଭୁଙ୍କର ଦାସ ପାଉଲ ଯୁଦ୍ଧ କରୁଥିଲେ। ଆମମାନଙ୍କ ଯୁଦ୍ଧର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହଁ,
ମାତ୍ର ଦୃଢ଼ ଗଡ଼ ଭୂମିସାତ କରିବା ନିମନ୍ତେ
ଦୃଢ଼ ଗଡ଼ ଭୂମିସାତ କରିବା ପାଇଁ
ଈଶ୍ୱରଙ୍କ ଦୃଷ୍ଟିରେ ସେହି ସବୁ ଶକ୍ତିଯୁକ୍ତ ଅଟେ।
ହାଲେଲୁୟା। ଶୈତାନର ପ୍ରତିକୂଳରେ ଯୁଦ୍ଧ କରିବା ପାଇଁ ସଦାପ୍ରଭୁ ଯୋଉ ଅସ୍ତ୍ର ଶସ୍ତ୍ର ଆମମାନଙ୍କୁ ଦେଇଛନ୍ତି, ତାହା ଶକ୍ତିଯୁକ୍ତ। Praise the Lord. ଆମେ ଦୁର୍ବଳ ନୋହୁଁ, ଆମେ ଦୁର୍ବଳ ନୋହୁଁ। କାହିଁକି? ଯେ ବଳବାନ ସେ ଆମ ଭିତରେ ଅଛନ୍ତି। ଯୋହନଙ୍କ ପ୍ରଥମ ପତ୍ର ଲେଖାଯାଏ, ଜଗତରେ ଯିଏ ଅଛି ତାଠାରୁ ଯେ ବଳବାନ ସେ ତୁମମାନଙ୍କ ଅନ୍ତରରେ। Praise the Lord. Hallelujah. ଜଣେ ଭାଇ ଗୋଟେ ନୂଆ ଘରକୁ ଏଇ କିଛି ଦିନ ତଳେ ଗଲେ ଆଉ ସେ କହିଲେ, ବାଳକ ବାବୁ, ଆମେ ଗୋଟେ ଘରେ ରହୁଥିଲୁ, ଆଉ ବର୍ତ୍ତମାନ ପୂଜା ସମୟ, ଆଉ ସେ ଘରେ ଗୋଟିଏ ଆତ୍ମା ରହୁଥାଏ, ଆମେ ଜାଣିନଥିଲୁ। ଆଉ ମୋ ସ୍ତ୍ରୀକୁ ସେ ଧରିଲା ମୋତେ ଆଉ ତାଙ୍କୁ ବହୁତ ହଇରାଣ କଲା, ଆଉ ସେଥିପାଇଁ ଆମେ ସେ ଘର ଛାଡ଼ିକି ଆମେ ନୂଆ ଘରେ ରହିବା ପାଇଁ ନିଷ୍ପତ୍ତି ନେଲୁ। ମୁଁ କହିଲି, ଆପଣମାନେ ହାରିଗଲେ, ଆପଣମାନେ ହାରିଗଲେ। ସେ ଆତ୍ମା ଆପଣମାନଙ୍କୁ ସେ ଘରୁ ବାହାର କରିଦେବ, ଆପଣମାନେ ସେଠାରେ ରହି ତାକୁ ଘରୁ ବାହାର
ବାହାର କରିବା।
ହାଲେଲୁୟା। ଆପଣମାନେ ଜୟ ପାଇଁ ପରାଜିତ। ଆପଣମାନଙ୍କ ଭିତରେ ଯିଏ ଅଛନ୍ତି ତାଙ୍କୁ ଟିକେ ପଦ ଗ୍ରହଣ କର, ନିଜେ ବାହାରକୁ ଆସିବେ, ଏଥିପାଇଁ ପରାଜିତ। ବେଳେବେଳେ ସେଇଆ ହୁଏ, ମୁଁ ପ୍ରାର୍ଥନା କରିଦେବି ଏହା ହେଇଯିବ, ମୁଁ ଭାବବାଣୀ କହିଲେ ଏହା ହେଇଯିବ, ମୋ ଦ୍ୱାରା କିଛି ପାଉଲ କହିଲେ, ମୁଁ ହାଲେଲୁୟା। ମୋ ନୁହେଁ, ମୋ ମଧ୍ୟରେ ଖ୍ରୀଷ୍ଟ ଅଛି। ମୋ ମଧ୍ୟରେ ଖ୍ରୀଷ୍ଟ ଅଛି। ସେ ଜୀବିତ ଅବସ୍ଥାରେ ମୋ ମଧ୍ୟରେ ଅଛନ୍ତି ଆଉ ତାଙ୍କର କାର୍ଯ୍ୟ ସାଧକ ଶକ୍ତି ସବୁବେଳେ ମୋ ଠାରେ କାର୍ଯ୍ୟ କରୁଛି। ଏଣୁ ମୋ ପ୍ରତିକୂଳରେ ଯେତେ ଶକ୍ତି ଆସୁଛି, କୌଣସି ଶକ୍ତି ମୋତେ ଜୟ କରି ପାରୁନାହିଁ। କେବେ ନିରାଶ ହୁଅନ୍ତୁ, ଭୟଭୀତ ହୁଅନ୍ତୁ। ଯେତେବେଳେ ଆପଣମାନେ ଏକାକୀ ଅନୁଭବ କରୁଛନ୍ତି, ଯେତେବେଳେ ଆପଣଙ୍କ ମନ ମଧ୍ୟରେ କାର୍ଯ୍ୟ କରୁଥିବା ଦୁର୍ବଳ ଶକ୍ତିକୁ ଜୟ କରିପାରୁନାହାନ୍ତି, ଚିତ୍କାର କରି ଡାକନ୍ତୁ, ପିତା, ପବିତ୍ର ଆତ୍ମା, ମୋତେ ସାହାଯ୍ୟ କର। ସେମାନେ ଠିଆ ହେଇଯିବେ। Praise the Lord, praise the Lord, praise the Lord. ଆଉ ଆପଣଙ୍କୁ ଜୟ ମିଳିବ। ଦ୍ୱିତୀୟ କରିନ୍ଥୀୟ, ଦ୍ୱିତୀୟ କରିନ୍ଥୀୟ 10 ଅଧ୍ୟାୟ 4-5 ପଢ଼ନ୍ତୁ।
ଯେଣୁ ଆମ୍ଭମାନଙ୍କ ଯୁଦ୍ଧର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହେଁ, ମାତ୍ର ଦୃଢ଼ ଗଡ଼ ଭୂମିସାତ କରିବା ନିମନ୍ତେ
ନୁହେଁ, ଦୃଢ଼ ଗଡ଼ ଭୂମିସାତ କରିବା ନିମନ୍ତେ
ଈଶ୍ୱରଙ୍କ ଦୃଷ୍ଟିରେ ସେହି ସବୁ ଶକ୍ତିଯୁକ୍ତ ଅଟେ।
ଶକ୍ତିଯୁକ୍ତ ଅଟେ। ଆମ ପାଖରେ ଯୋଉ ଅସ୍ତ୍ରଶସ୍ତ୍ର ଅଛି, ଈଶ୍ୱର ବି ଦେଖୁଛନ୍ତି ଯେ ଏ ଅସ୍ତ୍ରଶସ୍ତ୍ର ଶକ୍ତିଯୁକ୍ତ। ତେବେ ଶୈତାନ ଦେଖିଲେ ଭୟ କରିବ। ହାଲେଲୁୟା। ଆମର ଅସ୍ତ୍ର ଶସ୍ତ୍ର ଈଶ୍ୱରଙ୍କ ଦୃଷ୍ଟିରେ ଶକ୍ତିଯୁକ୍ତ ହେବା ଦରକାର, ଯାହାଦ୍ୱାରା ଶୈତାନ ଦେଖୁ ଦେଖୁ ପଳେଇଯିବ, ଆସିବ ହିଁ ନାହିଁ। ପ୍ରାଣ ଭିତରେ ଗୋଟେ ଭୟ ପଶିବ ତାର। ଅନେକ ପ୍ରଭୁଙ୍କର ଦାସମାନେ ଅଛନ୍ତି ଯେଉଁମାନଙ୍କର ଆଖିକୁ ଶୈତାନ ଅନାଇ ପାରେ।
ଯଦି ସେମାନେ ଫୋନରେ ତା ସହିତ କଥା ହେବେ, କାନ ପୋଡ଼ି ଯାଉଛି ବୋଲି କହିବେ ସେ। ନା ନା ନା, ମୋତେ ସେ ଫୋନ ଦିଅ ନା। Power display. Hallelujah, hallelujah. ସେଇ ଶକ୍ତି ସମସ୍ତଙ୍କୁ ଦେବା ପାଇଁ ପ୍ରଭୁ ପ୍ରସ୍ତୁତ ଅଟନ୍ତି, ଯଦି ସେ ଆମ ଭିତରେ କାର୍ଯ୍ୟରତ ଅଛନ୍ତି। ଯଦି ଆମର ଆଚରଣରେ ସେ ସନ୍ତୁଷ୍ଟ, ତେବେ ଆମ ଦ୍ୱାରା ସେ କାର୍ଯ୍ୟ କରୁଛନ୍ତି। ଆମର ଅସ୍ତ୍ରଶସ୍ତ୍ର ଶକ୍ତିଯୁକ୍ତ ହେବା ଦରକାର। ତାପରେ କ'ଣ କହୁଛନ୍ତି ପାଉଲ?
ଆମ୍ଭେମାନେ ତର୍କ ବିତର୍କ ସବୁ ଓ ଈଶ୍ୱରଙ୍କ ଜ୍ଞାନ ବିରୁଦ୍ଧରେ ଉତ୍ଥିତ ସମସ୍ତ ଉଚ୍ଚ ବିଷୟ ଭୂମିସାତ କରୁ, ପୁଣି ପ୍ରତ୍ୟେକ କଳ୍ପନା
ପ୍ରତ୍ୟେକ କଳ୍ପନା, ଧ୍ୟାନ ଦେବେ, ଧ୍ୟାନ ଦେବେ, ମୁଁ କହିବି, ସମସ୍ତେ ପାଳି କରିବେ। ପୁଣି ପ୍ରତ୍ୟେକ କଳ୍ପନାକୁ, ସମସ୍ତେ କହିବ, ପୁଣି ପ୍ରତ୍ୟେକ କଳ୍ପନାକୁ,
ପୁଣି ପ୍ରତ୍ୟେକ କଳ୍ପନାକୁ,
ପୁଣି ପ୍ରତ୍ୟେକ କଳ୍ପନାକୁ ଖ୍ରୀଷ୍ଟଙ୍କର ବାଧ୍ୟ ହେବା ନିମନ୍ତେ
ପୁଣି ପ୍ରତ୍ୟେକ କଳ୍ପନାକୁ ଖ୍ରୀଷ୍ଟଙ୍କର ବାଧ୍ୟ ହେବା ନିମନ୍ତେ ବନ୍ଦୀ କରୁ।
ବନ୍ଦୀ କରୁ। ଆମେନ୍, ଆମେନ୍, ହାଲେଲୁୟା। ପ୍ରତ୍ୟେକ କଳ୍ପନା, ଯେତେ ଜାଗତିକ କଳ୍ପନା, ଯେତେ ଶୈତାନିକ କଳ୍ପନା, ଖ୍ରୀଷ୍ଟଙ୍କର ବାଧ୍ୟ ହେବ ନା ନାହିଁ? ସେ ହେବ ନା ନାହିଁ? ହେବ। ପ୍ରତ୍ୟେକ କଳ୍ପନାକୁ ପାଉଲକୁ ଆମେ ବନ୍ଦୀ କରୁ, ଆମେ ନିୟନ୍ତ୍ରଣକୁ ନେଇ ଆସୁ। ସେ ଆମକୁ କେବେ ପରାଜୟ କରିପାରେ ନାହିଁ, କାରଣ ଯେ ଆମ ପ୍ରତିକୂଳରେ ଆସେ, ଆମ ଭିତରେ ଯିଏ ଅଛନ୍ତି ତାଠାରୁ ଇଏ ମହାନ। Praise the Lord. ପ୍ରଥମ କରିନ୍ଥୀୟ 9 ଅଧ୍ୟାୟ ତାର 27 ପଦ।
ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ନିଜେ କୌଣସି ପ୍ରକାରେ ଅଗ୍ରାହ୍ୟ ହୁଏ, ଏଥିପାଇଁ ମୋହର ନିଜ ଶରୀରକୁ କଷ୍ଟ ଦେଇ ବଶରେ ଦାସ କରି ରଖୁଅଛି।
ମୋର ନିଜ ଶରୀରକୁ ମୁଁ କଷ୍ଟ ଦେଉଛି। କ'ଣ ପାଇଁ? କ'ଣ ପାଇଁ? ଯେପରି ମୁଁ ଅଗ୍ରାହ୍ୟ ନ ଯେପରି ମୁଁ ଅଗ୍ରାହ୍ୟ ନ, ଯେପରି ମୁଁ ଅନନ୍ତ ଜୀବନ ନ ହରାଏ, ଏଥିପାଇଁ ମୋର ଶରୀରକୁ ମୁଁ କଷ୍ଟ ଦଉଛି। Praise the Lord. ଅନନ୍ତ ଜୀବନ ଆମକୁ ଧରି ରଖିବା କ'ଣ କ'ଣ କରିବା ଦ୍ୱାରା ଅନନ୍ତ ଜୀବନ ଆମ ଜୀବନର ଶେଷ ପର୍ଯ୍ୟନ୍ତ, ପାର୍ଥିବ ଜୀବନର ଶେଷ ପର୍ଯ୍ୟନ୍ତ ଅନନ୍ତ ଜୀବନ ରହିବ, ସେଇ କଥା ଆମେ ଆଲୋଚନା କରିବା। ପ୍ରଥମ ବିଷୟ, ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ ତହିଁର 27 ଏବଂ 28। କିପରି ଭାବରେ ଜଣେ ବ୍ୟକ୍ତି ଅନନ୍ତ ଜୀବନ ଧରି ରଖେ? ନମ୍ବର 1, କିପରି ଭାବରେ ଜଣେ ବ୍ୟକ୍ତି ଅନନ୍ତ ଜୀବନ ଧରି ରଖେ? ନମ୍ବର 1, ଯୋହନ ସୁସମାଚାର 10 ଅଧ୍ୟାୟ 27 ଏବଂ 28।
ମୋ ମେଷ ସବୁ ମୋର ସ୍ୱର ଶୁଣେ।
ମୋର ମେଷ ସବୁ ମୋର ସ୍ୱର ଶୁଣନ୍ତି।
ଓ ମୁଁ ସେମାନଙ୍କୁ ଜାଣେ।
ଆଚ୍ଛା, ପ୍ରେଜ ଦ ଲର୍ଡ।
ଆଉ ସେମାନେ ମୋର ପଛେ ପଛେ ଚାଲନ୍ତି।
ଚାଲନ୍ତି, ହଁ।
ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ।
ହାଲେଲୁୟା, ହଁ।
ଆଉ ସେମାନେ କଦାପି କେବେ ହେଁ ବିନଷ୍ଟ ହେବେ ନାହିଁ।
ପ୍ରେଜ ଦ ଲର୍ଡ।
ପୁଣି କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରିବ ନାହିଁ।
Hallelujah, hallelujah.
Hallelujah.
ମୋର ମେଷମାନେ, ମୁଁ ସେମାନଙ୍କୁ ଜାଣେ, ମୋର ମେଷମାନେ ମୋର ସ୍ୱର ଶୁଣନ୍ତି। ଅନନ୍ତ ଜୀବନ ଯଦି କେହି ଧରି ରଖିବାକୁ ଚାହୁଁଥାଏ, ପ୍ରଭୁ ଯୀଶୁ ଯାହା କହନ୍ତି ତାହା ମାନିବା ଦରକାର, ଶୁଣିବା ଦରକାର, ପାଳନ କରିବା ଆବଶ୍ୟକ ଅଟେ। ମନେ ରଖିବା, ପ୍ରଭୁ ଯୀଶୁ ଯେତେ ଗୁଡ଼ିଏ ଆଦେଶ ଆମମାନଙ୍କୁ ଦେଇଛନ୍ତି ପାଳନ କରିବା ପାଇଁ, ଯାହା ବି ଯେକୌଣସି ପ୍ରକାର ଆଦେଶ, ତାହା ସହଜ ହେଇପାରେ, ତାହା କଠିନ ହେଇପାରେ, ତାହା କ୍ଷତି ପରି ମନେ ହେଇପାରେ, ତାହା ଲାଭଜନକ ପରି ଦେଖାଯାଏ। ଯାହା ବି ହଉ, ପ୍ରଭୁଙ୍କ ଦାସ ପାଉଲ କହିଲେ, ଏ ରାଜନ ଆଗ୍ରିପା, ମୁଁ ସେ ସ୍ୱର୍ଗୀୟ ଦର୍ଶନର ଅବାଧ୍ୟ ହେଲି ନାହିଁ। ଯାହା ଯାହା ମୋ ପକ୍ଷରେ ଲାଭଜନକ ଥିଲା, ସବୁ କ୍ଷତିଜନକ ବୋଲି ମନେ କରେ। ଗୋଟିଏ ମାତ୍ର ଲକ୍ଷ୍ୟ, ଯେପରି ମୁଁ ତାଙ୍କୁ, ତାଙ୍କ ପୁନରୁତ୍ଥାନ ଶକ୍ତିକୁ ଜାଣିବା।
ହାଲେଲୁୟା। ମୁଁ ଯେପରି ଅନନ୍ତ ଜୀବନର ଅଧିକାରୀ ହୁଏ, ମୋର ପ୍ରଭୁଙ୍କ ସହିତ ଅନନ୍ତ କାଳ ବାସ କରିପାରେ, ଏଥିପାଇଁ ଯାହା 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 ମୋ ପକ୍ଷରେ ଲାଭଜନକ ଥିଲା, ସବୁ ମୁଁ କ୍ଷତିଜନକ ବୋଲି ମନେ କଲି। ସେ ଯାହା କହିଲେ, କେବେ କୌଣସି ବିଷୟରେ ଅବାଧ୍ୟ ମୁଁ ହେଲି ନାହିଁ। ସୁସମାଚାର ନିମନ୍ତେ ମୁଁ ଆହ୍ୱାନ ପ୍ରାପ୍ତ ଥିଲି। ଦିନକର ଘଟଣା, ସୁସମାଚାର ପ୍ରଚାର କରିବା ପାଇଁ ଏକ ସ୍ଥାନକୁ ଯିବାକୁ ମୁଁ ଚାହିଁଲି। ପ୍ରଭୁଙ୍କର ଆତ୍ମା ମୋତେ ମନା କଲେ, ମୁଁ ଗଲିନି। ପ୍ରେରିତ ପୁସ୍ତକ 16 ଅଧ୍ୟାୟରେ ଲେଖା ଅଛି। ଆଉ ଗୋଟେ ସ୍ଥାନକୁ ଯିବାକୁ ମୁଁ ଚାହିଁଲି, ପ୍ରଭୁଙ୍କର ଆତ୍ମା କହିଲେ, ନା, ତୁମେ ଯିବାକୁ ହବ ନାହିଁ। ପ୍ରଚାର କରିବା ପାଇଁ ଯେତିକି ମୋର ଆହ୍ୱାନ ଅଛି, ତଥାପି ଆତ୍ମା ଯୋଉ ସ୍ଥାନକୁ ଯିବା ପାଇଁ ମୋତେ ମନା କରନ୍ତି, ମୁଁ ସ୍ଥାନକୁ କେବେ ଯାଇନାହିଁ। କାରଣ ମୁଁ ମୋ ନିଜ ଇଚ୍ଛାରେ ପ୍ରଚାର କରିବା ପାଇଁ ମୁଁ ଆହ୍ୱାନ ପାଇନାହିଁ, ମୁଁ ପ୍ରଭୁଙ୍କର ଇଚ୍ଛା ଅନୁସାରେ ପ୍ରଚାର କରିବା ପାଇଁ ମୁଁ ଆହ୍ୱାନ ପାଇଛି। Hallelujah, hallelujah, hallelujah. କେହି କେହି କୌଣସି କୌଣସି ସ୍ଥାନରେ ପ୍ରଚାର କରିବା ପାଇଁ ବହୁତ ଲାଳାୟିତ ହୁଅନ୍ତି, ଚିଠି ଦିଅନ୍ତି, ଆପଣଙ୍କର ମଣ୍ଡଳୀକୁ, ଆପଣଙ୍କର ଜାଗାକୁ, ଆପଣଙ୍କ ସହଭାଗିତାକୁ ଆସି ମୁଁ ବାକ୍ୟ ପ୍ରଚାର କରିବା ପାଇଁ ଚାହେଁ। ଏହା ଶାସ୍ତ୍ର ଅନୁମୋଦିତ ନୁହଁ, ମନ ଦେଇ ଶୁଣନ୍ତୁ। ଯଦି ପ୍ରଭୁ ଆପଣଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି, ଆପଣଙ୍କୁ ଲୋକମାନେ ଡାକି ନେବେ ଏବଂ ବ୍ୟବହାର କରିବେ।
ହାଲେଲୁୟା।
ଏଟା ପ୍ରଭୁଙ୍କର ଯୋଜନା। ପ୍ରେରିତ 16 ଅଧ୍ୟାୟରେ ଆପଣମାନେ ପଢ଼ିବେ, ସେ ସ୍ଥାନରେ ଲେଖାଯାଏ, ଦିନକର ଘଟଣା, ବାରମ୍ବାର ପ୍ରଭୁ ମନା କଲା ପରେ ରାତ୍ର ସମୟରେ ପ୍ରଭୁଙ୍କ ଦାସ ପାଉଲ ପ୍ରାର୍ଥନା କରୁଥିଲେ, ଦର୍ଶନ ପାଇଲେ, ମାକେଦୋନିଆ ଜଣେ ଲୋକ ତାଙ୍କୁ ଡାକୁଛନ୍ତି, ପାର ହୋଇ ଆସନ୍ତୁ ଏବଂ ଆମମାନଙ୍କର ଉପକାର କରନ୍ତୁ। ଆହ୍ୱାନ ଦେଲେ। ପ୍ରେରିତ ପୁସ୍ତକ 13 ଅଧ୍ୟାୟ ଖୋଲନ୍ତୁ। ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 13 ଅଧ୍ୟାୟ। ପ୍ରଭୁଙ୍କର ଦାସ ସୁସମାଚାର ପ୍ରଚାର କରି ଭ୍ରମଣ କରୁ କରୁ ଦିନେ ପିସିଦିଆ ଆନ୍ତିଓଖରେ ଯାଇ ପହଞ୍ଚିଲେ। 13 ଅଧ୍ୟାୟ ତହିଁର 15 ପଦ।
ପୁଣି ବ୍ୟବସ୍ଥା ଓ ଭାବବାଦୀ ଶାସ୍ତ୍ର ପାଠ ପରେ ସମାଜ ଗୃହର ଅଧ୍ୟକ୍ଷମାନେ ସେମାନଙ୍କ ନିକଟକୁ ଏହା କହି ପଠାଇଲେ, ଭାଇମାନେ, ଲୋକମାନଙ୍କ ନିମନ୍ତେ ଯଦି ଆପଣମାନଙ୍କର କୌଣସି ଉପଦେଶର କଥା ଅଛି, ତେବେ କୁହନ୍ତୁ। ସେଥିରେ ପାଉଲ ଠିଆ ହୋଇ ହସ୍ତରେ ସଂକେତ କରି କହିବାକୁ ଲାଗିଲେ।
ଦେଖିଲେ, ପାଉଲ, ବର୍ଣ୍ଣବା ଏମାନେ ଗଲେ, ସମାଜ ଗୃହକୁ ଯାଇ ବସିଲେ। ବସିଲେ, ସେ ଉପାସନା କରିବା ପାଇଁ ବସିଲେ। ସମାଜ ଗୃହର ଅଧ୍ୟକ୍ଷ ଯିଏ ଥିଲେ, ସେ ତାଙ୍କୁ କହିଲେ, ଭାଇମାନେ, ଲୋକମାନଙ୍କ ସକାଶେ ଯଦି କିଛି ଆପଣମାନଙ୍କୁ କହିବାର ଅଛି, ଆସି କୁହନ୍ତୁ। ନିମନ୍ତ୍ରଣ। ମଣ୍ଡଳୀ ତରଫରୁ ନିମନ୍ତ୍ରଣ ଆସିଲା, ମଣ୍ଡଳୀକୁ ଆଗେ ଚିଠି ଦେଲେନି। Hallelujah, hallelujah.
Hallelujah.
ପ୍ରଭୁଙ୍କ ସଂକଳ୍ପ ଆମେ ବୁଝିବା। ପାଉଲ ତାଙ୍କର ଜୀବନରେ କେବେ ମଧ୍ୟ କୌଣସି ସମୟରେ ଈଶ୍ୱରଙ୍କ ଇଚ୍ଛା ବାହାରେ ଯାଇନାହାନ୍ତି। ଆମେ ଟିକେ ନିଜକୁ ପଚାରିବା, ସତରେ ମୁଁ କେତେ ଥର ପ୍ରଭୁଙ୍କର ଇଚ୍ଛାକୁ ପ୍ରାଧାନ୍ୟ ଦେଇଛି, କେତେ ଥର ପ୍ରଭୁଙ୍କର ଇଚ୍ଛାକୁ ମୁଁ ଉପେକ୍ଷା କରିଛି? ମୋର ମେଷମାନଙ୍କୁ ମୁଁ ଜାଣେ, ମୋର ମେଷମାନେ ମୋର ସ୍ୱର ଶୁଣନ୍ତି, ଆଉ ମୁଁ ସେମାନଙ୍କୁ ଅନନ୍ତ ଜୀବନ। ଯେଉଁମାନେ ମୋର ସ୍ୱର ଶୁଣୁଛନ୍ତି, ସେମାନଙ୍କୁ ମୁଁ ଅନନ୍ତ ଜୀବନ ଦିଏ, ଆଉ ଯେ ମୋର ସ୍ୱର ଶୁଣେ ନାହିଁ, ସେ ମୋ ଠାରୁ ଚାଲିଯାଏ। ମୋ ହସ୍ତ ବିସ୍ତାର କରି ତୁମମାନେ ଶୁଣିନ, ମୁଁ ଡାକିଲି ତୁମେ ଉତ୍ତର ଦେଲ ନାହିଁ। ଏଥିପାଇଁ ତୁମମାନେ ମୋତେ ଡାକିବା ସମୟରେ ମୁଁ ମଧ୍ୟ ମୁଁ ହସିଲି, ମୁଁ ହସିଲି। ଯେଉଁମାନେ ଖ୍ରୀଷ୍ଟଙ୍କର ମେଷ, ଖ୍ରୀଷ୍ଟ ଯାହା କହନ୍ତି ତାହା ସେମାନେ ଶୁଣନ୍ତି। ଅନନ୍ତ ଜୀବନ ଧରି ରଖିବା ପାଇଁ ଯଦି ଆମେ ଚାହୁଁଥାଉ, କେବେ ବି ପ୍ରଭୁଙ୍କ ବାକ୍ୟର ବାମରେ କି ଡାହାଣରେ ଯିବା ଉଚିତ ନୁହେଁ। ପ୍ରଥମ ବିଷୟ ଦେଖନ୍ତୁ। ହାଲେଲୁୟା। କେହି ଶୁଅନ୍ତୁ ନାହିଁ, କେହି ଶୁଅନ୍ତୁ ନାହିଁ। ମୁଁ ଦେଖିବା ଯୋଗୁଁ କହୁଛି, ମୋର ଆଖି ଏମିତି ବୁଲୁଥାଏ, ଶୁଣୁଛି ନା କଣ? କିଏ ଶୁଣୁଛି ନା? ମଣ୍ଡଳୀରେ ବି ସେମିତି। ହାଲେଲୁୟା। ଜୋରେ କରତାଳି ଦିଅନ୍ତୁ ଶୋଇବା ଲୋକମାନେ।
ଆମେ ଶୋଇକିରି ଶୁଣୁଛୁ।
ବନ୍ଦ କରିକି ଶୁଣନ୍ତୁ।
ଆଜ୍ଞା, କାନ ତେଜିଆ ନଛି, ଆଖି ବନ୍ଦ। ଗୁଡ୍। ଆସନ୍ତୁ ଆଗ ବଢିବା। ଅନନ୍ତ ଜୀବନ କିପରି ଭାବେ ଆମେ ଧରି ରଖିବା? ନମ୍ବର 1, ସ୍ୱର ଶୁଣିବା। ସେ ଯାହା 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 ଆମକୁ କହନ୍ତି ତାହା ଶୁଣିବା। ପ୍ରଭୁ କେବେ ବି ଯାହା ଆମେ କରିପାରିବା ନାହିଁ ଏପରି କଥା ଆମକୁ କହିବେ ନାହିଁ। ଅବ୍ରାହମକୁ ପୁଅକୁ ବଳି ଦିଅ ବୋଲି କହିଲେ ବୋଲି ଆମକୁ କହିବେ? ଆମକୁ କହିବେ? ଯୋନସକୁ ନିନିବିକୁ ପଠେଇଲେ ବୋଲି ଆମକୁ ପଠେଇବେ?
ନା।
ଆହ୍ୱାନ ଭିନ୍ନ ଭିନ୍ନ ପ୍ରକାର। ଯିଏ ଯାହା କରିପାରିବ ତାକୁ ତାହା ହିଁ ସେ କହିବେ। କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ। ପରୀକ୍ଷା ଘଟାଇବା ସଙ୍ଗେ ସଙ୍ଗେ ଉଦ୍ଧାରର ପଥ ମଧ୍ୟ। ବାକି ପ୍ରେମ ତାଙ୍କର ସବୁ ସେ କରିବେ। ଆମେ ଖାଲି ପ୍ରଭୁ ବୋଲି ସମର୍ପିତ ହେବା ଦରକାର।
ହାଲେଲୁୟା।
ଏମିତି ଅଧିକାର କେବେ ମିଳେ ନାହିଁ କାହାକୁ। ତାଙ୍କ ସ୍ୱର ଶୁଣିବା ଦରକାର, ନମ୍ବର 1। ଅନନ୍ତ ଜୀବନ ଧରି ରଖିବା ପାଇଁ ଯଦି ଆମେ ଚାହୁଁଛୁ, ମନେ ରଖୁ, ବାରମ୍ବାର ଜୀବନ ଯାତ୍ରା ଯଦି ଆମେ ବିଫଳ ହେଉଥାଉ, ମନେ ରଖୁ ଆମେ ଅନନ୍ତ ଜୀବନ ହରାଉଅଛୁ। ସ୍ୱର ଶୁଣିବା। ଆମେନ୍। ନମ୍ବର 2, ଯୋହନ ସୁସମାଚାର 12 ଅଧ୍ୟାୟ ତହିଁର 25 ପଦ।
ଯେ ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ କରେ,
ଯେ ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ କରେ, ଓ, ଦେଖିଲେ, ଯେ ନିଜର ପ୍ରାଣକୁ ପ୍ରିୟ ଜ୍ଞାନ।
ସେ ତାହା ହରାଇବ।
ମୁଁ ଫାଷ୍ଟିଂ କରିପାରିବି ନାହିଁ, ମୁଁ ପ୍ରେୟର କରିପାରିବି ନାହିଁ, ମୁଁ ଆଣ୍ଠୁ ହେଇପାରିବି ନାହିଁ, ମୁଁ ଚର୍ଚ୍ଚ ଯାଇପାରିବି ନାହିଁ, ମୁଁ ପ୍ରଭୁ ଭୋଜ ଖାଇପାରିବି ନାହିଁ, ପ୍ରାଣକୁ ପ୍ରିୟ ଜ୍ଞାନ, ମୁଁ ପ୍ରଭୁଙ୍କ ସକାଶେ କିଛି ଦାନ କରିପାରିବି ନାହିଁ, ମୋର ପିଲାମାନେ ପାଠ ପଢ଼ୁଛନ୍ତି, ମୋ ଟଙ୍କା ପ୍ରଭୁଙ୍କ ସକାଶେ ଦେଇଦେଲି, ପିଲାମାନଙ୍କ ପାଇଁ ମାସ ଶେଷରେ ଟଙ୍କା ନିଅଣ୍ଟ ପଡ଼ିଯିବ, ମୁଁ କିଛି କରିପାରିବି ନାହିଁ। ମୁଁ ଉପବାସ ରହିଲେ ଗ୍ୟାଷ୍ଟ୍ରିକ୍ ହେଇଯିବ, ଅସୁବିଧା ହେଇଯିବ, ମୁଁ କ୍ଷତିରେ ପଡ଼ିଯିବି। ଯିଏ ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ କରେ ସେ ତାହା ହରାଇବ। ଆମେ ହରାଉଛୁ ନା ଲାଭ କରୁଛୁ? ପ୍ରଭୁ ଆମମାନଙ୍କୁ ଗଢ଼ିବା ପାଇଁ ଚାହାନ୍ତି, ଆମ ଦୁର୍ବଳ ବିଷୟକୁ ସବଳ କରିବା ପାଇଁ ଚାହାନ୍ତି, ଆମ ଜୀବନରେ ଯାହା ହେଉନାହିଁ ତା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି। ଆମ ପକ୍ଷରେ ଯାହା ଅସମ୍ଭବ ବୋଲି ମନେ କରୁଛୁ ଆମେ ତାଙ୍କ ସହାୟତାରେ ତା ସମ୍ଭବ ବୋଲି ପ୍ରମାଣ କରିବା ପାଇଁ ଚାହୁଁଛୁ। ଆମେ ତାଙ୍କ ନିକଟରେ ନିଜକୁ ସମର୍ପଣ କରିବା କି? Hallelujah, hallelujah. କେବେ ଭାବନ୍ତୁ ନାହିଁ ଅସମ୍ଭବ, ମୋ ଦେଇ କେବେ ହୋଇପାରିବ ନାହିଁ। ଶରୀର ଦୁର୍ବଳ ସତ କଥା, ପ୍ରଭୁ କହିଲେ ଶରୀର ଦୁର୍ବଳ, କିନ୍ତୁ ଜାଗି ରହି ପ୍ରାର୍ଥନା କଲେ ଶକ୍ତି ମିଳିବ। ଶିଷ୍ୟମାନେ ଦୁଃଖ ସକାଶୁ ପ୍ରାର୍ଥନା କରିପାରିଲେ ନାହିଁ, ଶୋଇପଡ଼ିଲେ। ପ୍ରଭୁ ଯୀଶୁ ଦୁଃଖରେ ମଗ୍ନ ହୋଇ ପ୍ରାର୍ଥନା କରିବା ଶକ୍ତି ମିଳିବ।
ହାଲେଲୁୟା।
ହାଲେଲୁୟା। ଶିଷ୍ୟମାନେ ଦୁଃଖରେ ପଡ଼ି ଶୋଇ ପଡ଼ିଲେ, କିନ୍ତୁ ପ୍ରଭୁ ଯୀଶୁ ଦୁଃଖରେ ମଗ୍ନ ହୋଇ ପ୍ରାର୍ଥନା କରିବା ଦୂତ ଆସି ଶକ୍ତି ପ୍ରଦାନ ଜୟ ମିଳିଲା। ଆପଣଙ୍କୁ ଯେତେ ଯେତେ ଗୌରବ ଆଡ଼କୁ ସେ ନେଉଥିବେ, ସେତେ ସେତେ ଶକ୍ତି ସେ ପ୍ରଦାନ କରୁଥିବେ। ଆପଣ କେବେ ଭାବନ୍ତୁ ନାହିଁ ଆପଣଙ୍କୁ ଶକ୍ତି ନ ଦେଇ ପରୀକ୍ଷାକୁ ସେ ନେଇଯିବେ। ଦୂତ ଆସି ଶକ୍ତି ପ୍ରଦାନ କଲେ, ତାପରେ କୋଡ଼ା ପ୍ରହାର, ତାପରେ ଛେପ ପକାଇବା, ତାପରେ ନିନ୍ଦା କରିବା, ତାପରେ କ୍ରୁଶରେ ଚଢ଼େଇବା, ତାପରେ କଣ୍ଟା ମାରିବା, ତାପରେ କବର କରିବା। ନୀରବରେ ସବୁ। Hallelujah, hallelujah, hallelujah. ଦ୍ୱିତୀୟ ବିଷୟ, ଆପଣ ପ୍ରାଣକୁ ପ୍ରିୟ ଜ୍ଞାନ ଯେ କରିବ ସେ ତାହା ହରାଇବ। କିନ୍ତୁ ଯେ ଇହ ଜଗତରେ ଏ ଶବ୍ଦ ଅଛି, ହଁ ଅଛି, କଣ ସେଇଟା?
ଆଉ ଯେ ପ୍ରାଣକୁ ଆପଣା ସରି ଆଉ ଯେ ଆପଣା ପ୍ରାଣକୁ ଇହ ଜଗତରେ ଘୃଣା କରେ,
ଇହ ଜଗତରେ ଘୃଣା କରେ,
ସେ ତାହା ଅନନ୍ତ ଜୀବନ ନିମନ୍ତେ ରକ୍ଷା କରିବ।
ଇହ ଜଗତରେ ମୁଁ ନୁହେଁ, ମୁଁ ନୁହେଁ, ମୁଁ ନୁହେଁ। ବର୍ତ୍ତମାନ ମୁଁ ଶକ୍ତିଟା ବହୁତ ପ୍ରବଳ ଭାବରେ ପରିବାରରେ, ମଣ୍ଡଳୀରେ କାମ କରୁଛି। ମୁଁ କହୁଛି, ମୋ କଥା ହେବ। ଯିଏ ନିଜର ପ୍ରାଣକୁ ଘୃଣା କରେ, ସେ ଅନନ୍ତ ଜୀବନ ନିମନ୍ତେ ତାହା ଧରି ରଖିବ। ଯଦି କିଏ ପ୍ରାଣକୁ ପ୍ରେମ କରେ, ସେ ଅନନ୍ତ ଜୀବନ ନିମନ୍ତେ ତାହା ହରାଇବ। କେତୋଟି ବିଷୟକୁ ପ୍ରେମ କରିବା ପାଇଁ ବାଇବଲ ଲେଖାଯାଏ, କେତୋଟି ବିଷୟକୁ ପ୍ରେମ କରିବା ପାଇଁ। ଈଶ୍ୱରଙ୍କୁ ପ୍ରେମ କର କିପରି ଭାବରେ?
ମନ, ପ୍ରାଣ,
ଅନ୍ତଃକରଣ, ପ୍ରାଣ, ମନ, ଶକ୍ତି। ଈଶ୍ୱରଙ୍କୁ ଅନ୍ତଃକରଣ ସହିତ ପ୍ରେମ, ଈଶ୍ୱରଙ୍କୁ ପ୍ରାଣ ସହିତ ପ୍ରେମ, ଈଶ୍ୱରଙ୍କୁ ମନ ସହିତ ପ୍ରେମ, ଈଶ୍ୱରଙ୍କୁ ଶକ୍ତି ସହିତ। ପ୍ରତିବାସୀକୁ ନିଜ ନିଜ ଶତ୍ରୁକୁ
ହଉନି।
ଶତ୍ରୁକୁ ପ୍ରେମ କର। ଦେଖନ୍ତୁ, ଈଶ୍ୱରଙ୍କୁ ପ୍ରେମ କର, ପ୍ରତିବାସୀକୁ ପ୍ରେମ କର, ଶତ୍ରୁକୁ ପ୍ରେମ କର। କିନ୍ତୁ ଅନ୍ତିମ ସମୟରେ କେଉଁ ପ୍ରେମ ଥାଏ? ଦ୍ୱିତୀୟ ତୀମଥି 3 ଅଧ୍ୟାୟ 2 ପଦରେ ଗୋଟିଏ, 3 ପଦରେ ଗୋଟିଏ, 4 ପଦରେ ତିନି ପ୍ରକାର ପ୍ରେମ ଅଛି। ଦ୍ୱିତୀୟ ତୀମଥି 2 ଅଧ୍ୟାୟ 3 ଅଧ୍ୟାୟ 2 ପଦରେ ଆତ୍ମପ୍ରିୟ। କି ପ୍ରିୟ? ନିଜକୁ ପ୍ରେମ। କାହାକୁ ପ୍ରେମ? ନିଜକୁ। ବଡ଼ ଦିନ ଆସୁଛି, ମୁଁ ଚାରିଟା ଡ୍ରେସ୍ ପିନ୍ଧିବି, ତାର ଡ୍ରେସ୍ ଥାଉ ବା ନ। କିନ୍ତୁ ଯେ ପ୍ରତିବାସୀକୁ ପ୍ରେମ କରେ, ମୁଁ ପିନ୍ଧେ ବା ନ ପିନ୍ଧେ, ତାକୁ ପିନ୍ଧେ। ଆମେନ୍, ହାଲେଲୁୟା। ବୁଝିଲେ? ମୁଁ ବସ୍ତ୍ରହୀନ ଥିଲି, ତୁମେ ମତେ। ଏ ବର୍ଷ ଏ ଶବ୍ଦ ଶୁଣିବା କି ଆମେ? ଆମେନ୍।
ଆମେନ୍।
ହାଲେଲୁୟା। ଭୟ ହଉଛି, ଭୟ ଭୟ କରନ୍ତୁ ନାହିଁ, ସାହସରେ କୁହନ୍ତୁ। ଆତ୍ମପ୍ରିୟ, ଈଶ୍ୱର ପ୍ରିୟ ନ ହୋଇ ଆତ୍ମପ୍ରିୟ, ପ୍ରତିବାସୀ ପ୍ରିୟ ନ ହୋଇ ଆତ୍ମପ୍ରିୟ, ଶତ୍ରୁ ପ୍ରିୟ ନ ହୋଇ ଆତ୍ମପ୍ରିୟ, ନିଜକୁ ଭଲ ପାଇବା, ନିଜକୁ ଭଲ ପାଇବା। ମୁଁ ଭଲ ତ ଦୁନିଆ, ମୁଁ ଭଲ ଖାଇବି, ମୁଁ ଭଲ ପିନ୍ଧିବି, ବାସ୍। ଇହ ଜଗତରେ, ଏହି ଜଗତରେ ଯେ ନିଜକୁ ଘୃଣା କରେ ନାହିଁ, ସେ ତା ହରାଇବ। ଧନୀ ଲୋକ କଥା ସମସ୍ତେ ଆମେ ଜାଣୁ ଯେ ନିଜକୁ ପ୍ରେମ କରୁଥିଲେ। ଫାଟକ ପାଖରେ ଜଣେ ବ୍ୟକ୍ତିକୁ ରଖାଯାଇଥିଲା, ରଖାଯାଇଥିଲା। ଏଇ ତର୍ଜମାରେ ଅଛି କି ନାହିଁ ମୁଁ କହିପାରିବିନି। 16 ଅଧ୍ୟାୟ ବାହାର କରି ଦେଖିବା। ଅଛି ତ। 20 ପଦ।
କିନ୍ତୁ ତାହାର ଫାଟକ ପାଖରେ ଲାଜାର ବୋଲି ଜଣେ ଭିକାରୀ ପଡ଼ି ରହିଥିଲା।
ପଡ଼ି ରହିଥିଲା, ତାରକା ଚିହ୍ନ ଅଛି।
ରଖାଯାଇଥିଲା।
ହଁ, ରଖାଯାଇଥିଲା। କଣ ପାଇଁ ରଖିଥିଲେ ପ୍ରଭୁ? ପ୍ରଭୁ ରଖିଥିଲେ ଯେପରି ଧନୀ ବ୍ୟକ୍ତି ଆଶୀର୍ବାଦ। ହାଲେଲୁୟା। ଆଜି ଯଦି କୌଣସି ଖ୍ରୀଷ୍ଟୀୟ ପରିବାର ଗରିବ ଲୋକ ଅଛି, ଆମେ ଯେପରି ଆଶୀର୍ବାଦ ପାଇବା ସେଥିପାଇଁ ତାକୁ ରଖିଛନ୍ତି। Praise the Lord. କି ଯୋଜନା ଆଜ୍ଞା ସେଟା! ପ୍ରଭୁଙ୍କର ସଂକଳ୍ପ ବହୁତ। Praise the Lord, praise the Lord, hallelujah. ଆମର ଏଇଠି ବାଇବଲ ଷ୍ଟଡି ଚାଲିଛି। ପ୍ରଭୁଙ୍କ ଦାସଙ୍କର ଉଦ୍ୟମ, ପ୍ରାର୍ଥନା, ଉତ୍ସର୍ଗ ସକାଶେ ଆମେ ପ୍ଲାନିଂ କଲୁ ଗୁଡାରୀ ଅଞ୍ଚଳରେ ଆଉ ଗୋଟେ ବାଇବଲ ଷ୍ଟଡି ଆରମ୍ଭ କରିବା ପାଇଁ।
ଆସନ୍ତାକାଲି ପରଦିନ 2 ଦିନ ସେ ଅଞ୍ଚଳ ଯେତେ ପାଳକମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ଟାଟା ପାଳକ ବି ଆସୁଛନ୍ତି। କାଲି ପରଦିନ 2 ଦିନ ସେଠି ବାଇବଲ ଷ୍ଟଡି ହେବ। ଆପଣମାନେ ପ୍ରାର୍ଥନା ରଖନ୍ତୁ। ଆମେ ପ୍ରଭୁଙ୍କୁ ଜାଣିଲୁ, ଆମେ ପ୍ରଭୁଙ୍କ ବାକ୍ୟ ଶୁଣୁଛୁ। ଆମର କର୍ତ୍ତବ୍ୟ ରହିଛି, ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଭଲରେ ଜାଣିନାହାନ୍ତି ସେମାନଙ୍କୁ ଜଣାଇବା। ଆମେନ୍। ମଣ୍ଡଳୀରୁ କିଛି ଭାଇମାନେ ସେଥିପାଇଁ ଉଦ୍ୟୋଗୀ ହେଇଛନ୍ତି। ଯାହା ବ୍ୟୟ ହେବ ଆମେ ତାହା ବହନ କରିବୁ। ବର୍ତ୍ତମାନ ଦିନମାନଙ୍କରେ ପ୍ରଭୁଙ୍କର ବାକ୍ୟ ଏକ ପ୍ରଚୁରତା ବୃଷ୍ଟିର ସମୟ। ଏହି ସମୟରେ ଆମେ ବାଣ୍ଟିବା, ଲୋକଙ୍କୁ ବାକ୍ୟ ଦ୍ୱାରା ବଳିଷ୍ଠ କରିବା। କାରଣ ଏପରି ଏକ ସମୟ ଆସୁଅଛି, ଜଣେ ବ୍ୟକ୍ତି ପୃଥିବୀର ଏ ପ୍ରାନ୍ତରୁ ସେ ପ୍ରାନ୍ତ ଯିବା ବାକ୍ୟ ଶୁଣିବା ପାଇଁ, କିନ୍ତୁ ବାକ୍ୟ ଶୁଣିବାର ସୁଯୋଗ। ଆଉ ବର୍ତ୍ତମାନ ବାକ୍ୟର ମରୁଡ଼ି ଆରମ୍ଭ ହୋଇଯାଇଛି, କାରଣ ସତ୍ୟ ବାକ୍ୟ ନାହିଁ। ବହୁତ ଗୁଡ଼ିଏ ଅନୁଷ୍ଠାନ ବାହାରି ବିଭିନ୍ନ ପ୍ରକାର ଭ୍ରାନ୍ତି ଶିକ୍ଷା ସବୁ ଚାଲିଛି, ଭେଜାଲ ହେଇଯାଇଛି। ବାକ୍ୟରେ ବିପରୀତ ଶିକ୍ଷା ଗୁଡ଼ାକ ଦିଆଯାଉଛି। ବିପରୀତ ବାକ୍ୟ ନୁହଁ, ବିପରୀତ ଶିକ୍ଷା ଦିଆଯାଉଛି। ବାକ୍ୟ ବିପରୀତ ନୁହଁ, ବୁଝାମଣା ବିପରୀତ। ଲୋକମାନେ ବାକ୍ୟକୁ ବିକୃତ କରୁଛନ୍ତି। ଲେଖା ଥିବ ଗୋଟେ ପ୍ରକାର, ବୁଝୁଥିବେ ଆଉ ଗୋଟେ। ସତ୍ୟ ବାକ୍ୟରେ କର୍ଣ୍ଣ ଦେବେ ନା, ଭଲ ଲାଗିବ, ମନ ଫେରଣର କଥା ଭଲ ଲାଗିବ। ନିଜକୁ ଘୃଣା କର, ଭଲ ଲାଗିବ। ଜଗତରେ ଆମେ ବଞ୍ଚିଛୁ, ପ୍ରଭୁ ଆମକୁ ସବୁ ପ୍ରକାର ଆଶୀର୍ବାଦ କରୁଛନ୍ତି, କାହିଁକି ଆମେ ଘୃଣା କରିବୁ? ପ୍ରଭୁ ତ ସବୁ ବିଷୟ ଦେଇଛନ୍ତି, କଣ ପାଇଁ ଆମେ ଆଣ୍ଠେଇବୁ? ସବୁ ବିଷୟ ଦେଇଛନ୍ତି ସତ କଥା ଯେ, ସେ ପାଖରେ ପାଖରେ ଅଛନ୍ତି ତ? ତାଙ୍କ ସହିତ ଆମ ରିଲେସନ କେତେ ସମୟ, କେତେ ସମୟ ତାଙ୍କ ସହିତ ଆମ ସମୟ? ଯେତେ ସମୟ ଆମେ ଆଣ୍ଠୁ ପାତି ରହୁ, ଯେତେ ସମୟ ଆମେ ପ୍ରାର୍ଥନା ରହୁ, ସେତେ ସମୟ ଆମେ ତାଙ୍କ ସହିତ ସମ୍ପର୍କ। 55 ଯିଶାଇୟ 6 ପଦ ଟିକେ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 55 ଅଧ୍ୟାୟ ତହିଁର 6 ପଦ।
ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଅଛି, ସେ ପର୍ଯ୍ୟନ୍ତ ତୁମେମାନେ ତାହାଙ୍କର ଅନ୍ୱେଷଣ କର।
କି ବିଚିତ୍ର କଥା ଏହା!
ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ଆଣ୍ଠୁ ପାତି ତାଙ୍କୁ ଖୋଜନ୍ତୁ, ତାଙ୍କ ଉପସ୍ଥିତିରେ ପ୍ରଭୁ, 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 ତୁମ ଉପସ୍ଥିତି ଅନୁଭବ କରିବ। ଆମ ସମସ୍ତ ଅଧର୍ମ ନିଜକୁ ସମର୍ପଣ କର, ସମର୍ପଣ, ସମର୍ପିତ ହଉ ହଉ ଉଦ୍ଦେଶ୍ୟ ତାଙ୍କ ପ୍ରେଜେନ୍ସ।
ହାଲେଲୁୟା।
ହାଲେଲୁୟା। ତାଙ୍କ ଉପସ୍ଥିତି ଯେତେବେଳେ ମିଳିଗଲା, ଆପଣ ପ୍ରାର୍ଥନା ବନ୍ଦ କରିବାକୁ ଚାହିଁବେ। ଘଣ୍ଟା ଘଣ୍ଟା ପ୍ରାର୍ଥନା ଚାଲିଥିବ, କିନ୍ତୁ ଶବ୍ଦ ପାଟିରୁ ବନ୍ଦ ହେବ, ସମୟ ଚାଲିପାରିବ। ସମସ୍ତ ପିତା, ଧନ୍ୟବାଦ କରୁଛି। ପ୍ରଭୁ, ଦିନ ସାରା ସବର୍ତ୍ତୀ ହେଲ, ଅନୁଭବ କଲ, ମୁଁ ରାତିରେ ଆରାମ କରିବି। ପ୍ରଭୁ, ମୋତେ ସୁଖ ନିଦ୍ରା ଦିଅ, ଉତ୍ତମ ସ୍ୱପ୍ନ ଦିଅ ପ୍ରଭୁ। ଉପସ୍ଥିତି କି ଉପସ୍ଥିତି? ନିଦ୍ରା ଦେବୀଙ୍କର ଉପସ୍ଥିତି। ପ୍ରଭୁଙ୍କ ଉପସ୍ଥିତି ନା ନିଦ୍ରା ଦେବୀଙ୍କର? ତାପରେ ସ୍ୱପ୍ନ ଦେବୀ ଆସିଯିବ। ଯେତେ ଦେବୀ ଅଛନ୍ତି ଜଣେ ଜଣେ ଆସିଯିବେ।
ଛାତି ଉପରେ ଚଢି।
ତାପରେ ବାଇବେଲ ମୁଣ୍ଡରେ ରଖିକି ଶୋଇଦବ। ଯେ ପର୍ଯ୍ୟନ୍ତ ତାଙ୍କର ଉଦ୍ଦେଶ୍ୟ ମିଳୁଛି ସେ ପର୍ଯ୍ୟନ୍ତ ଖୋଜ। ନିଜକୁ ସମର୍ପଣ ନ କଲେ, ନିଜକୁ କଷ୍ଟ ନ ଦେଲେ ତାଙ୍କ ପ୍ରେଜେନ୍ସ ପାଇବ। ଅନନ୍ତ ଜୀବନ ଧରି ରଖିବା ପାଇଁ ଯେ ଇହ ଜଗତରେ ନିଜକୁ ଘୃଣା କରେ, ସେ ତାହା ରକ୍ଷା କରେ। ତୃତୀୟ ବିଷୟ ଆମେ ଦେଖିବୁ ରୋମୀୟ ପୁସ୍ତକ 2 ଅଧ୍ୟାୟ ତାର 7।
ଯେଉଁମାନେ ଧୈର୍ଯ୍ୟ ସହିତ ଉତ୍ତମ କର୍ମ କରି
ଧୈର୍ଯ୍ୟ ସହିତ ଉତ୍ତମ କର୍ମ କରି
ଗୌରବ, ସମ୍ମାନ ଓ ଅମରତା ଅନ୍ୱେଷଣ କରନ୍ତି, ସେମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରିବେ।
କରନ୍ତି, ଧୈର୍ଯ୍ୟ ଧରି ଉତ୍ତମ କର୍ମ କରିବ। ଯେତେବେଳେ ଆମେ ବାକ୍ୟ ଶୁଣୁ, ଉତ୍ତମ କର୍ମ କରିବା ଆରମ୍ଭ କରୁ। କିଛି ଦିନ ଗଲା ପରେ ଆସ୍ତେ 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 ଉତ୍ତମ କର୍ମ ବନ୍ଦ ହେଇଯାଏ। ଏ ପ୍ରକାର କେତେ ମଧ୍ୟ ବର୍ତ୍ତମାନ ଏଠାରେ ବସିଥାଇପାରୁ। ତେଣୁ ପ୍ରଭୁ କହୁଛନ୍ତି, କାନ ଖୋଲି ଶୁଣନ୍ତୁ, ଆପଣ ଯେଉଁ ଉତ୍ତମ କର୍ମ କରୁଥିଲେ ତାହା ବନ୍ଦ ନ କରି ପୁନର୍ବାର ଚାଲୁ କରନ୍ତୁ, ଯେପରି ଆପଣ ଅନନ୍ତ ଜୀବନକୁ ଧରି ରଖି ପାରିବେ। ଆମେନ୍। ହାଲେଲୁୟା, ହାଲେଲୁୟା। ଯେଉଁମାନେ ଧୈର୍ଯ୍ୟ ଧରି ଉତ୍ତମ କର୍ମ କରିବା ପାଇଁ ଯଦି ଆପଣ ଆରମ୍ଭ କରିବେ, ନିଶ୍ଚିତ ଭାବରେ ଆପଣଙ୍କ ସବୁ କ୍ଷେତ୍ରରେ ବାଧା ଆସି ପହଞ୍ଚିବ। ଆପଣ ଉତ୍ତମ କର୍ମ କରି ଅନନ୍ତ ଜୀବନର ଅଧିକାରୀ ହୁଅନ୍ତୁ, ଆଶୀର୍ବାଦର ଅଧିକାରୀ ହୁଅନ୍ତୁ, ଗୌରବ ପ୍ରାପ୍ତ ହୁଅନ୍ତୁ, କେବେ ବି ଆପଣଙ୍କ ଶତ୍ରୁ ତାହା ଚାହିଁବ ନାହିଁ। କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ହଉ, ପ୍ରଭୁ ବଳ ବଢ଼ାଇ Praise the Lord. Hallelujah. ସମସ୍ତ ପ୍ରତିକୂଳ ପରିସ୍ଥିତି ଭିତରେ ବି ମନୋନୀତ ଲୋକମାନଙ୍କୁ ଉତ୍ତମ କର୍ମ କରିବା ନିମନ୍ତେ ବଳ ବଢ଼ାଇ ଦିଅନ୍ତି। କୌଣସି ପ୍ରତିକୂଳ ପରିସ୍ଥିତି ମନୋନୀତ ଲୋକମାନଙ୍କୁ ଉତ୍ତମ କର୍ମ କରିବାରେ ରୋକି ପାରିବ ନାହିଁ। ପରୀକ୍ଷାରେ ଜୟ କଲେ ସିନା ତାକୁ ଯୋଦ୍ଧା ବୋଲି କୁହାଯିବ। Hallelujah, hallelujah. ଉତ୍ତମ କର୍ମ କରିବା ପାଇଁ ଯେତେବେଳେ ଆମେ ଆରମ୍ଭ କରୁ, ଶୈତାନ କହେ, ଠିକ ଅଛି, ଚାଲ, କେତେ ବାଟ ଯିବ ଦେଖ, କେତେ ବାଟ ଯିବ ଦେଖାଯାଉ। ଯେତେବେଳେ ତୁମର ଗୌରବ ଆସି ପହଞ୍ଚିବ, ଠିକ ସେଇ ସମୟରେ ଆସିକି ମୋ ସାମ୍ନାରେ ଠିଆ ହେବି। ଏ ପ୍ରକାର କ୍ଲେଶରେ ତୁମକୁ ପକାଇବି ଯେ କି ପ୍ରକାର ତୁମେ ଆଗକୁ ବଢ଼ିବ ମୁଁ ତାହା ଦେଖିବି। ଆମେ କହିବୁ, ମୋ ସଦାପ୍ରଭୁଙ୍କ ସାହାଯ୍ୟରେ ମୁଁ ସବୁକିଛି। ୟେସ୍, ହାଲେଲୁୟା, ହାଲେଲୁୟା। ମୁଁ କେବେ ପଛକୁ ଫେରିବାର। Very good. ଆଉ ଥରେ ପଢ଼ନ୍ତୁ ସେଟା।
ଯେଉଁମାନେ ଧୈର୍ଯ୍ୟ ସହିତ ଉତ୍ତମ କର୍ମ କରି
ଧୈର୍ଯ୍ୟ ସହିତ ଉତ୍ତମ କର୍ମ କରି ଗୌରବ, ସମ୍ମାନ ଅମରତା ଅନ୍ୱେଷଣ କରନ୍ତି, ସେମାନଙ୍କୁ ସେ ଅନନ୍ତ ଜୀବନ ପ୍ରଦାନ।
ଗୌରବ, ସମ୍ମାନ ଓ ଅମରତା ଅନ୍ୱେଷଣ
ଅନନ୍ତ ଜୀବନ ଧରି ରଖିବା ପାଇଁ ଧୈର୍ଯ୍ୟ ସହିତ ଉତ୍ତମ କର୍ମରେ ପ୍ରତିଦିନ ପ୍ରତି ମୁହୂର୍ତ୍ତ ଈଶ୍ୱରଙ୍କ ସଂକଳ୍ପ ଅନୁସାରେ ଅଗ୍ରସର ହେଉଥିବା, ଚାଲୁଥିବା ଦରକାର, ଆଗ ବଢୁଥିବା ଦରକାର। Praise the Lord. ପ୍ରଭୁ ସାହାଯ୍ୟ କରନ୍ତି। ଚତୁର୍ଥ ବିଷୟ, କିପରି ଆମେ ଅନନ୍ତ ଜୀବନ ଧରି ରଖିପାରିବା? ଯୋହନ ସୁସମାଚାର 6 ଅଧ୍ୟାୟ 54, ଜଣାଶୁଣା କଥା।
ଯେ ମୋହର ମାଂସ ଭୋଜନ କରେ,
ଯେ ମୋର ମାଂସ ଭୋଜନ କରେ, ମୋର ରକ୍ତ ପାନ କରେ,
ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି।
ପ୍ରଭୁ ଭୋଜ କେବେ ବି ପ୍ରଭୁ ଭୋଜ ପ୍ରସ୍ତୁତ ହୋଇଥିବ, ମୋର ଜୀବନରେ ତ୍ରୁଟି ଅଛି, ମୁଁ କାହା ସହିତ କଥାବାର୍ତ୍ତା କରିନାହିଁ, ଉଠିକି ଚାଲି ଯାଆନ୍ତୁ ନାହିଁ। ପ୍ରଭୁଙ୍କର ପ୍ରତିଜ୍ଞା ରହିଛି ଯେ ମୋର ମାଂସ ଭୋଜନ କରେ, ମୋର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ମୁଁ ତାହାକୁ ଶେଷ ଦିନରେ ଉଠାଇବି। Praise the Lord. ମୁଁ ତାର ଶରୀରକୁ ଶେଷ ଦିନରେ ଉଠାଇବି। ଯଦି ଆପଣଙ୍କ ଜୀବନରେ କିଛି ତ୍ରୁଟି ଅଛି, ଅପରାଧ ଅଛି, ଅଶୁଚିତା ଅଛି, ଈଶ୍ୱରଙ୍କ ଘୃଣାଜନକ ବିଷୟ ଅଛି ବୋଲି ଆପଣ ଅନୁଭବ କରୁଛନ୍ତି, ସେହି ସ୍ଥାନରେ ଅନୁତାପ କରନ୍ତୁ, ମନ ପରିବର୍ତ୍ତନ କରନ୍ତୁ, ପ୍ରଭୁଙ୍କ ପାଖରେ ସ୍ୱୀକାର କରନ୍ତୁ, କିନ୍ତୁ ପ୍ରଭୁ ଛାଡ଼ିକି ଯାଆନ୍ତୁ ନାହିଁ। ପ୍ରଭୁ ଯୀଶୁ କହିଲେ, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ଯଦି ଆମେ ପ୍ରଭୁ ଭୋଜ ସହଭାଗୀ ନ ହୋଇ ଚାଲିଯିବା ପାଇଁ ଚାହୁଁ ବା ଚାଲିଯାଉ, ତେବେ ପ୍ରଭୁଙ୍କର ବାକ୍ୟକୁ ଆମେ ଅମାନ୍ୟ କରିଥାଉ। ମୋର ମେଷମାନେ ମୋର ସ୍ୱର ଶୁଣନ୍ତୁ, ଆମେ ଶୁଣିଲୁ, ତାକୁ ସ୍ମରଣ କରିବା ସକାଶେ ପ୍ରଭୁ ଭୋଜର ଅଂଶୀ ହେବା ନିହାତି ଆବଶ୍ୟକ। ପଞ୍ଚମ ବିଷୟ, ମାଥିଉ ସୁସମାଚାର 25 ଅଧ୍ୟାୟ ତାର 46।
ଆଉ ଏମାନେ ଅନନ୍ତ ଶାସ୍ତି, କିନ୍ତୁ ଧାର୍ମିକମାନେ ଅନନ୍ତ ଜୀବନ ଭୋଗ କରିବାକୁ ଯିବେ।
ଜୀବନ ଯାତ୍ରାରେ ଯେଉଁମାନେ ସବୁବେଳେ ଧର୍ମ ଜୀବନ ଯାପନ କରୁଛନ୍ତି, ଧାର୍ମିକମାନେ ଅନନ୍ତ ଜୀବନ ଭୋଗ କରିବାକୁ ଯିବେ। ଚାଲୁ ଚାଲୁ ଯଦି କେହି ପଡ଼ିଯାଉଥାଏ, ପୁଣି ଉଠୁଥାଏ, ପଡ଼ୁଥାଏ, ପୁଣି ଉଠୁଥାଏ, ପ୍ରଭୁଙ୍କ ରକ୍ତରେ ନିର୍ଭର କରୁଥାଏ, ଧୋଇ ହେଉଥାଏ, ଧାର୍ମିକତାକୁ ସେ ବଞ୍ଚାଇ ରଖିଥାଏ। ଧାର୍ମିକମାନେ ଅନନ୍ତ ଜୀବନ ଭୋଗ କରିବେ। ନେକ୍ସଟ, ତୀତସ 1 ଅଧ୍ୟାୟ 2 ଏବଂ 3। ତୀତସ 1 ଅଧ୍ୟାୟ 2 ଏବଂ 3।
ଈଶ୍ୱରଙ୍କ ମନୋନୀତ ଲୋକମାନେ ଅନନ୍ତ ଜୀବନର ଭରସା ପ୍ରାପ୍ତ ହୋଇ ଯେପରି ବିଶ୍ୱାସ ଓ ଭକ୍ତି ସଙ୍ଗତ ସତ୍ୟ ଜ୍ଞାନରେ ବୃଦ୍ଧି ପାଆନ୍ତି, ଏଥି ନିମନ୍ତେ ମୁଁ ପ୍ରେରିତ ହୋଇଅଛି। ସେହି ଅନନ୍ତ ଜୀବନ ସତ୍ୟବାଦୀ ଈଶ୍ୱର ଅନାଦି କାଳ ପୂର୍ବେ ପ୍ରତିଜ୍ଞା କରି ଯଥା ସମୟରେ ଆପଣା ବାକ୍ୟ ପ୍ରଚାର ଦ୍ୱାରା ପ୍ରକାଶ କଲେ।
ଆପଣା ବାକ୍ୟ ପ୍ରଚାର ଦ୍ୱାରା ଅନନ୍ତ ଜୀବନର କଥା ସେ ପ୍ରକାଶ କରିଅଛନ୍ତି, ଆଉ ସେ ବାକ୍ୟ ପ୍ରଚାର କରିବାର ଅଧିକାର ପ୍ରଭୁ ମୋତେ ଦେଇଛନ୍ତି ବୋଲି କହିଲେ। ଅନନ୍ତ ଜୀବନ ସତ୍ୟ ଜ୍ଞାନରେ ବୃଦ୍ଧି ପାଇବ, ବିଶ୍ୱାସରେ ଓ ସତ୍ୟ ଜ୍ଞାନରେ ବୃଦ୍ଧି ପାଇବ। ବିଶ୍ୱାସରେ ବଢ଼ୁଥିବା ଦରକାର, ସତ୍ୟ ଜ୍ଞାନରେ ବଢ଼ୁଥିବା ଦରକାର। କୌଣସି ମିଥ୍ୟା ଜ୍ଞାନ ଆସିଲେ ଯୀଶୁଙ୍କ ନାଁରେ ଦୂର ହୋ ବୋଲି କହିବା, ସେମାନଙ୍କୁ ଅନନ୍ତ ଜୀବନ ବଞ୍ଚାଇ ସେମାନେ ଅନନ୍ତ ଜୀବନ ରଖିବେ। ଶେଷ କଥା, ପ୍ରଥମ ଯୋହନ 5 ଅଧ୍ୟାୟ ତାର 20। ପ୍ରଥମ ଯୋହନ।
ଆହୁରି ମଧ୍ୟ ଆମେମାନେ ଜାଣୁ ଯେ ଈଶ୍ୱରଙ୍କ ପୁତ୍ର ଆସିଅଛନ୍ତି ଏବଂ ସତ୍ୟମୟଙ୍କୁ ଜାଣିବା ନିମନ୍ତେ ଆମମାନଙ୍କୁ ଜ୍ଞାନ ଦେଇଅଛନ୍ତି। ପୁଣି ଆମ୍ଭେମାନେ ସେହି ସତ୍ୟମୟଙ୍କ ଠାରେ, ଅର୍ଥାତ୍ ତାହାଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଥାଉ। ସେ ସତ୍ୟ ଈଶ୍ୱର ଓ ଅନନ୍ତ ଜୀବନ ଅଟନ୍ତି।
ଆମ୍ଭେମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଥାଉ। ଯୀଶୁଙ୍କ ଠାରେ ଆମେ ରହିବା ଦରକାର ସବୁବେଳେ। ଯେ ତାହାଙ୍କ ଠାରେ ରହେ ବୋଲି କହେ, ସେ ତାହାଙ୍କ ପରି ମଧ୍ୟ ଆଚରଣ। ଆମର ଜୀବନ ଯାତ୍ରାରେ ପ୍ରଭୁଙ୍କ ପରି ଆମେ ଆଚରଣ କରିବା, ଯାହାଦ୍ୱାରା ଆମେ ଅନନ୍ତ ଜୀବନକୁ ଧରି ରଖିପାରିବା। ପ୍ରଭୁ ଏ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜଣେ ଲୋକ ଯୀଶୁଙ୍କୁ ଗ୍ରହଣ କରିବା ଦ୍ୱାରା ଅନନ୍ତ ଜୀବନ ପାଏ, କିନ୍ତୁ ତାକୁ ଧରି ରଖିବା ପାଇଁ ପ୍ରଭୁଙ୍କ ସ୍ୱର ଶୁଣିବା ଦରକାର, ନିଜକୁ ଘୃଣା କରିବା ଦରକାର, ଧୈର୍ଯ୍ୟ ଧରି ଉତ୍ତମ କର୍ମ କରିବା ଦରକାର, ପ୍ରଭୁ ଭୋଜର ଅଂଶୀ ହେବା ଦରକାର, ଧର୍ମ ଜୀବନ ଯାପନ କରିବା ଦରକାର, ବାକ୍ୟ ପାଳନ କରିବା ଦରକାର ଏବଂ ପ୍ରଭୁଙ୍କୁ ଜୀବନରେ ସବୁବେଳେ ଧରି ରଖିବା ଦରକାର, ଅର୍ଥାତ୍ ପ୍ରଭୁଙ୍କ ପରି ଆଚରଣ କରିବା ଦରକାର। ଟିକେ ଅଳ୍ପ ସମୟ ଚକ୍ଷୁ ବନ୍ଦ କର। ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବା ଦ୍ୱାରା ଆମମାନେ ଅନନ୍ତ ଜୀବନ ପାଇଅଛୁ। ଭଲ ବିଷୟ। ଅନନ୍ତ ଜୀବନ ଯେପରି ଆମ ହାତରୁ ଚାଲି ନଯାଏ, ଏଥିପାଇଁ ଅନନ୍ତ ଜୀବନ ଧରି ରଖିବା ପାଇଁ ଯାହା ଯାହା ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଆଦେଶ ଦିଏ, ସେ ସମସ୍ତ ବିଷୟ କ'ଣ ଆମମାନଙ୍କ ଦୈନନ୍ଦିନ ଜୀବନରେ ସଫଳ ହୁଏ କି? ପ୍ରଭୁଙ୍କ ବାକ୍ୟରୁ ଯାହା ଆମେ ଶୁଣିଲୁ, ଯଦି କୌଣସି କୌଣସି ବିଷୟରେ ଆମେ ପରାଜିତ ହଉ, ପ୍ରଭୁଙ୍କ ପାଖରେ ଆମେ କ୍ଷମା ମାଗିବା, କହିବା ଆମେ ପ୍ରଭୁଙ୍କୁ, ପ୍ରଭୁ, ତୁମର ସ୍ୱର ଶୁଣିବା ପାଇଁ ତୁମେ ଯାହା ମୋତେ କୁହ ତଦନୁସାରେ ଜୀବନଯାପନ କରିବି, ଦୟାକରି ମୋର ସାମର୍ଥ୍ୟ ବଢ଼ାଇ ଇହ ଜଗତରେ ତୁମକୁ ପ୍ରେମ କରିବାକୁ ଦିଅ, ନିଜକୁ ଘୃଣା କରିବାକୁ ଦିଅ। ମୋ ଜୀବନରେ ମୋର ଇଚ୍ଛା ସଫଳ ନ ହଉ ପ୍ରଭୁ, ତୁମର ଇଚ୍ଛା ସଫଳ। ଆମେ ପ୍ରାର୍ଥନା କରିବା, ପ୍ରଭୁ, ମୋତେ ଧୈର୍ଯ୍ୟ ଧରି ଯେଉଁ ଉତ୍ତମ କର୍ମ କରିବା ପାଇଁ ତୁମେ ମୋତେ ମନୋନୀତ କରିଅଛ, ଦୈନନ୍ଦିନ ଜୀବନରେ ତାହା ସାଧନ କରିବାକୁ ଦିଅ।
ପ୍ରଭୁ, ନିବେଦନ କରେ, ତୁମ ପରି ଜୀବନଯାପନ କରିବାକୁ ଦୟାକରି ମୋତେ ଅନୁଗ୍ରହ ଦାନ କର। ଯେଉଁମାନେ ନମ୍ରତାର ସହିତ ତୁମ ନିକଟରେ ସମର୍ପିତ ହେଉଛନ୍ତି, ଅନନ୍ତ ଜୀବନ ଧରି ରଖିବା ପାଇଁ ଯାହା ଯାହା କରିବା ଆବଶ୍ୟକ, ତେଣୁ ଊଣା ପଡ଼ିଛି ବୋଲି ଯେଉଁମାନେ ଫେରୁଛନ୍ତି ତୁମ ପାଖକୁ, ଦୟାକରି ଆପଣ ଲୋକମାନଙ୍କୁ ସାମର୍ଥ୍ୟ ବଢ଼ାଇ ଦିଅ। ହାଲେଲୁୟା। ଯେପରି ସେ ମହାଦିନରେ ଆମମାନେ ଗୌରବରେ ତୁମ ରାଜ୍ୟରେ ପ୍ରବେଶ କରି ଅନନ୍ତ କାଳ ଅନନ୍ତ ଜୀବନର ଅଧିକାରୀ ହେବାକୁ ପାରିବୁ। କାରଣ ଅନନ୍ତ ଜୀବନ ଧରି ରଖିବା ନିମନ୍ତେ ଯାହା ଯାହା ତୁମେ ଆଜି ଆମକୁ ଶିଖାଇଲ, ପ୍ରତିଦିନ ତା ସାଧନ କରିବା ପାଇଁ ଶକ୍ତି ସାମର୍ଥ୍ୟ। ଆମମାନଙ୍କ ଶାରୀରିକ ଦୁର୍ବଳତା ଯୀଶୁ ନାମରେ ବଳବାନ ହଉ। ତୁମର ଆଜ୍ଞା ହେବାକୁ ଦେଇ ତୁମେ ଗୌରବ ପାଅ। ଆଜି ଯେତେ ଜଣ ଆମମାନେ ବାକ୍ୟ ଶୁଣିଲୁ, ପ୍ରତ୍ୟେକଙ୍କ ଶକ୍ତି ତୁମେ ବଢ଼ାଇ ଦିଅ। ପ୍ରଭୁ ଯୀଶୁଙ୍କ ନାମରେ ପିତାଙ୍କ ନିକଟରେ ଏହି ପ୍ରାର୍ଥନା ଉତ୍ସର୍ଗ କଲୁ, ଆମେନ୍। ପିତା ଈଶ୍ୱରଙ୍କ ଗଭୀର ପ୍ରେମ, ପୁତ୍ର ଯୀଶୁଙ୍କ ଅନୁଗ୍ରହ, ସାହାଯ୍ୟକାରୀ ଧର୍ମାତ୍ମାଙ୍କର ଶାନ୍ତି ଶକ୍ତି ସୁମଧୁର ସହଭାଗିତା ଆମ ସମସ୍ତଙ୍କ ସମସ୍ତ।